ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜସ୍ଥାନ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ମରୁଭୂମିରେ ସୃଷ୍ଟି ହୋଇଥିବା ମହାଭାରତରେ ପ୍ରତିଦିନ ନୂଆ ନୂଆ ସମୀକରଣ ଦେଖିବାକୁ ମିଳୁଛି। ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ଓ ପିସିସି ପଦରୁ ବହିଷ୍କୃତ ହେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ସଚିନ ପାଇଲଟ। ସେ ବିଜେପିରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏଥିସହ ତାଙ୍କୁ ବିଜେପି ସହ ଯୋଡ଼ି ରାଜନୀତି କରାନଯାଉ ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ଦଳୀୟ ବୈଠକରେ ଯୋଗ ଦେଇନଥିବା 19 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କଂଗ୍ରେସ। ଏହି 2 ଦିନ ଭିତରେ ସେମାନେ ତାଙ୍କର ଜବାବ ରଖିବେ ବୋଲି କୁହାଯାଇଛି। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ରାଜସ୍ଥାନ ରାଜନୀତି। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ରାଜସ୍ଥାନ ରାଜନୀତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଅଛନ୍ତି, ରାଜ୍ୟ ପ୍ରଦେଶ କଂଗ୍ରେସର ମୁଖପାତ୍ର।
ନେଇ ସିଆଡ଼କୁ ନେଇ ରଖିଦିଅ ପର କଥାରେ।
ମୋ ସହିତ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ମୁଖପାତ୍ର ରାଜ୍ୟ ବିଜେପିର, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ଅମିୟ ପାଣ୍ଡବ ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ପାଣ୍ଡବ, ବାସ୍ତବରେ କ'ଣ ହେଉଛି ଏ ସ୍ଥିତି ଯଦି ଦେଖିବା, ରାଜସ୍ଥାନ ରାଜନୀତି ଦେଖିବା, କଂଗ୍ରେସରେ ଏମିତି କାହିଁକି ତ୍ରୁଟି ଦେଖାଯାଉଛି ଯେଉଁଥିପାଇଁ ଆମେ କହିପାରିବା ବର୍ତ୍ତମାନ ରାଜସ୍ଥାନ କହିପାରିବା ଦଳ ପାଇଁ ମଧ୍ୟପ୍ରଦେଶ ହେବାକୁ ଯାଉଛି? କଂଗ୍ରେସରେ କ'ଣ ଏମିତି ତ୍ରୁଟି ରହିଯାଉଛି କଂଗ୍ରେସରେ?
ନାଇଁ, ଦେଖନ୍ତୁ, ଗୋଟେ ଘର ଭିତରେ କିଛି ନିର୍ଦ୍ଦିଷ୍ଟ ଘଟଣାକୁ ନେଇକରି ମତ ପାର୍ଥକ୍ୟ ବା ଭିନ୍ନ ମତ ରହିବାଟା ସ୍ୱାଭାବିକ ଏବଂ ସେ ଦୃଷ୍ଟିରୁ ହିଁ ରାଜସ୍ଥାନର ସମୁଦାୟ ପ୍ରକରଣକୁ ଦେଖିବା ଉଚିତ।
ହଁ,
ମୋତେ ଲାଗେ ଯେ ଭାରତବର୍ଷର ଗଣମାଧ୍ୟମ ଏବଂ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏଥିରୁ ଗୋଟେ ମାଛ ମାରିବା ପାଇଁ ବା ଆକୁ ଆଉ ଟିକେ ଜଟିଳ କରିଦେଇକିରି ତା ଭିତରେ ନିଜର ଗୋଟେ ସ୍ୱାର୍ଥ ସିଦ୍ଧି ପାଇଁ ସେମାନେ ଗୋଟେ ଯୋଜନା ବା ନକ୍ସା ବନାଉଥିବାର ଗୋଟେ ତା ଭିତରୁ ଗୋଟେ ଖିଅ ବାହାରୁଛି। ଅଦରୱାଇଜ ମୋତେ ଲାଗେ ସେମିତି ବହୁତ କିଛି ବହୁତ ବଡ଼ ଧରଣର କିଛି ଘଟିବାର ନାହିଁ ବା ତାକୁ ନେଇକରି ଏଇଟା ଗୋଟେ ଚା କପ୍ରେ ଝଡ଼ ବୋଲି ଯେମିତି କୁହାଯାଉଥିଲା, ଏଇଟା ଗୋଟେ କ'ଣ ଘଟଣା, ଛୋଟ ଘଟଣା ଘଟିଥିଲା ଏବଂ that would be sorted out, କିଛି ପ୍ରୋବ୍ଲେମ୍ ତା ଦେହରେ ବେଶୀ।
ଭାବୁଛନ୍ତି ଆପଣ ଛୋଟ ଘଟଣା ଗୋଟେ। ଯିବି ବିରଞ୍ଚି ତ୍ରିପାଠୀ ମୋ ସହିତ ଅଛନ୍ତି, ମୁଖପାତ୍ର ରାଜ୍ୟ ବିଜେପିର। ଶ୍ରୀ ତ୍ରିପାଠୀ, ବାସ୍ତବରେ କ'ଣ ଏ ଛୋଟ ଘଟଣା ନା ଗୋଟେ ଏମିତି ଜଷ୍ଟ ଗୋଟେ ଟ୍ରେଲର ଗୋଟେ ଦେଖିବାକୁ ମିଳିଲା, ପୁଣି ନର୍ମାଲ ସବୁ ହେଇଯିବ ନା କ'ଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, କଥା ହେଉଛି କଂଗ୍ରେସର ସଂସ୍କୃତି କୋଉ ପ୍ରକାର ଏଥିରୁ ଜଣାପଡ଼ୁଛି। କଥା ହେଉଛି ଯେ ତାଙ୍କ ଦଳର ରାଜ୍ୟର ସଭାପତି ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଯେତେବେଳେ ନିଜକୁ ସୁରକ୍ଷିତ ସେ ଦଳରେ ମଣୁନାହାନ୍ତି ଏବଂ ତାଙ୍କ ଉପରେ ତଦନ୍ତ କରାଯାଉଛି, ନିଶ୍ଚିତ ଭାବରେ ଇଏ ଗୋଟେ ସାଂଘାତିକ କଥା ଅଛି। ଜଣେ ଉପମୁଖ୍ୟମନ୍ତ୍ରୀକୁ ନୋଟିସ୍ ଦେବା ଏବଂ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ମୋର ମାନେ ଟେଲିଫୋନ୍ ଟ୍ୟାପ୍ ମାନେ ରେକର୍ଡ଼ିଂ କରାଯାଉଛି, ତ ଏସବୁ କଥା ନିଶ୍ଚିତ ଭାବରେ ଗୋଟେ କଥା ଏବଂ ନିଶ୍ଚିତ ଭାବରେ ଦେଶର ଶାସନ ବ୍ୟବସ୍ଥାରେ ଗୋଟେ ଶୃଙ୍ଖଳା ଆସିବାର ଆବଶ୍ୟକତା ଅଛି। ନିଜ ଭିତରେ ଏ ପ୍ରକାର ବାଡ଼ିଆ ପିଟା ହେଇକରି କେଉଁ ପ୍ରକାର ଭାବରେ ଦେଶକୁ ବା ସେ ପ୍ରଦେଶ ରାଜସ୍ଥାନକୁ ଶାସନ କରିବେ, ଏ ବୁଝି ହେଉନାହିଁ।
ଯିବି ମୋ ସହିତ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ରବି ଦାସ, କ'ଣ କହିବେ, ବାସ୍ତବରେ କଂଗ୍ରେସରେ କ'ଣ ତ୍ରୁଟି ରହିଯାଉଛି ଯେବେ ଯଦି ଦେଖିବା ବର୍ତ୍ତମାନ ରାଜସ୍ଥାନ ମଧ୍ୟ ମଧ୍ୟପ୍ରଦେଶ ଭଳିକା ହେବାକୁ ଯାଉଛି?
ନାଇଁ, ଦେଖନ୍ତୁ, ରାଜସ୍ଥାନ ଘଟଣାଟାକୁ ସେ ମୁଁ କାହିଁକି କହୁଛି, ଏଇଟା ଗୋଟେ ଦେଶ ପାଇଁ ସାଧାରଣ ଘଟଣା ହେଇପାରେ, କଂଗ୍ରେସ ଦଳରେ ରହୁଛି ଏମିତି, କିନ୍ତୁ କଂଗ୍ରେସ ଦଳ ପାଇଁ ଏଇଟା ଗୋଟେ ବହୁତ ବଡ଼ ଘଟଣା। ଏବଂ ଖାଲି କଂଗ୍ରେସ ଦଳ ପାଇଁ ନୁହେଁ, ଭାରତବର୍ଷରେ ଯେଉଁମାନେ ବି ଚାହୁଁଛନ୍ତି ଭାରତବର୍ଷରେ ଗୋଟେ ଦୃଢ଼ ବିରୋଧୀ ଶକ୍ତି ରହୁ, ଦୃଢ଼ ବିରୋଧୀ ଦଳ ରହୁ ଜାତୀୟ ସ୍ତରରେ, ସେମାନେ କଂଗ୍ରେସର ଏ ଅବସ୍ଥାରେ ସେମାନେ ମଧ୍ୟ ସମସ୍ତେ ଚିନ୍ତିତ। ଏଇଟା କାରଣ ଏଇଟା ଛୋଟିଆ ଘଟଣା ନୁହେଁ। ଆପଣ ଦେଖନ୍ତୁ, ଯେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଘଟଣା ହେଇଥିଲା, ମଧ୍ୟପ୍ରଦେଶ ଘଟଣା, ସେଥିରେ ମଧ୍ୟ ନେଇ ଆଶଙ୍କା ପ୍ରଚାର ହେଇଥିଲା, ସମାଲୋଚନା ହେଇଥିଲା, ଆଲୋଚନା ବି ହେଇଥିଲା, ଏଇ ପ୍ରସଙ୍ଗ ଉଠିଥିଲା। କାରଣ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ଦଳରେ ଜଣେ ଯୁବ ନେତା ଭାବରେ, ଏଭଳି ଯୁବ ନେତା ଭାବରେ ଥିଲେ ଯାହାଙ୍କୁ ଭବିଷ୍ୟତର କଂଗ୍ରେସର ନେତା ଭାବରେ ଲୋକମାନେ ଭାବୁଥିଲେ ଯେ କଂଗ୍ରେସର ଜାତୀୟ ସ୍ତରରେ ଯେଉଁମାନେ ନେତୃତ୍ୱ ନେଇପାରିବେ। ସମସ୍ତେ କୁହାଯାଉଛି ସେ ଗାନ୍ଧୀ ପରିବାର ତାଙ୍କର କେହି ନାହାନ୍ତି। ସେତେବେଳେ ଲୋକମାନେ ଭାବୁଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଜଣେ ଦକ୍ଷ ଲୋକ ଯାଇପାରିବ ଏବଂ ସେ ଦକ୍ଷତା ତାଙ୍କଠି ଅଛି। କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଘଟଣା ଗଲା, କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଘଟଣାକୁ ଅନେକ ମଧ୍ୟ ଗ୍ରହଣ କରିନେଲେ କିଛି ଭାବରେ ଏଇ ଭାବରେ ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ପରିବାରର ଅଧିକାଂଶ ଲୋକ ବିଜେପିରେ ଅଛନ୍ତି। ତେଣୁ ତାଙ୍କ ପାଇଁ ଯେଉଁ ଘଟଣା ହେଲା, ଯେପରି ଘଟଣା ହେଲା, ସିଏ ଗୋଟିଏ ପର୍ଯ୍ୟାୟର।
କିନ୍ତୁ ସଚିନ ପାଇଲଟଙ୍କ କ୍ଷେତ୍ରରେ ଘଟଣାଟି ଅନ୍ୟ ପର୍ଯ୍ୟାୟର, କାରଣ ସଚିନ ପାଇଲଟଙ୍କୁ ମଧ୍ୟ ଅନେକ ଭାରତବର୍ଷରେ ଭାବୁଥିଲେ ସଚିନ ପାଇଲଟ ହେଉଛନ୍ତି ଦଳ ଭିତରେ ଏପରି ଯୁବ ନେତା ଯିଏକି ଭବିଷ୍ୟତରେ ଏଆଇସିସିର ନେତୃତ୍ୱ ନେଇପାରିବେ। ଏପରିକି ଐତିହାସିକ ରାମଚନ୍ଦ୍ର ଗୁହା ମଧ୍ୟ ତାଙ୍କ ଲେଖାରେ କହିଛନ୍ତି, ଇଭିନ୍ ଚେତନ ଭଗତ ମଧ୍ୟ ତାଙ୍କ ଯେଉଁ ପଲିଟିକାଲ କମ୍ୟୁନିଟି ଲେଖୁଛନ୍ତି ସେଥିରେ ମଧ୍ୟ ଲେଖିଛନ୍ତି ଯେ ସଚିନ ପାଇଲଟ ଯିଏ ହିଁ ଦଳର ଯେଉଁ କୁହାହେଉଛି ଏଆଇସି ସ୍ତରରେ ୟାଙ୍କର ନେତୃତ୍ୱ, ଯୁବ ନେତୃତ୍ୱ ନାହିଁ ବା ଦଳର ସଙ୍କଟ ହେବ ଦେଖାଦେଇଛି, ସେମାନଙ୍କୁ ସଚିନ ପାଇଲଟଙ୍କ ନାଁ ନେଉଥିଲେ। ସେଇ ଦୃଷ୍ଟିରୁ ସଚିନ ପାଇଲଟକୁ ନେଇକି ହେଉଥିବା ଘଟଣା ଗୁଡ଼ିକ ସାରା ଦେଶ ଅତି ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛି ଏବଂ ଅତ୍ୟନ୍ତ ଉଦ୍ବେଗ ମଧ୍ୟ ପ୍ରକାଶ କରୁଛି। ଏଇ ସାହସ କରୁଛି ଯେ କଂଗ୍ରେସ ଦଳ ବର୍ତ୍ତମାନ ଯେଭଳି ଭାବରେ ବିଜେପି ଜାତୀୟ ସ୍ତରରେ ଗୋଟେ ବଡ଼ ଦଳ ପରିଣତ ହୋଇଛି, କେନ୍ଦ୍ରରେ ପୁରା ସଂଖ୍ୟାରେ ଅଛନ୍ତି, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବଜାୟ ଅଛି ଏବଂ ଦଳର ଯେଉଁ ସ୍ଥିତି ଏବଂ ସେଥିରେ ଦେଶର ଗଣତନ୍ତ୍ରକୁ ରକ୍ଷା କରିବାକୁ ହେଲେ ଗୋଟେ ଦୃଢ଼ ବିରୋଧୀ ଦଳର ମାନେ ନିହାତି ଆବଶ୍ୟକତା ଏବଂ ଦୃଢ଼ ବିରୋଧୀ ଦଳ ଏବଂ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଗୋଟେ ହେଉଛି ଷ୍ଟ୍ରେଙ୍ଗଥ ଅଫ୍ the democracy. ଆଜି ଭାରତବର୍ଷରେ ଅନେକ କଥା ହେଉଛି ଯେଉଁ ନେଇକି ସୋସିଆଲ ଆକ୍ଟିଭିଷ୍ଟ ମାନେ, ସାଧାରଣ ଲୋକମାନେ ମଧ୍ୟ ବହୁତ ଚିନ୍ତା ପ୍ରକାଶ କରୁଛନ୍ତି। ଯେଭଳି ଭାବରେ ଅନେକ ଜାଗାରେ ପୋଲିସର ହଉ, ବିଭିନ୍ନ ଇଏର ହଉ, ଏନ୍ଆର୍ର ହଉ, ଦିଲ୍ଲୀ ଦଙ୍ଗା ହଉ, ଯେକୌଣସି ଘଟଣାରେ ଇଭିନ୍ ସୋସିଆଲ ଆକ୍ଟିଭିଷ୍ଟ ମାନେ ଅନେକ ମଧ୍ୟ ତାଙ୍କୁ ଅର୍ବାନ ନକ୍ସଲ କହି ତାଙ୍କୁ ଭର୍ତ୍ତି କରିଦେଲେଣି। ଏଇ ଯେଉଁ ଯେତେ ଗୁଡ଼ିଏ ଘଟଣା ହେଉଛି ସେତେ ଏକଥା ହେଇପାରୁଛି, ତା କାରଣ ଦେଶରେ ଗୋଟେ ବିରୋଧୀ ଦଳ ନାହିଁ। ଯଦି ଗୋଟେ ଶକ୍ତିଶାଳୀ ବିରୋଧୀ ପକ୍ଷ ଥାନ୍ତା ତାହେଲେ ରାଜନୀତିରେ ଯେଉଁ ବାଲାନ୍ସ ହେବା କଥା ସେଇଟା ରକ୍ଷା ହୁଅନ୍ତା। ସେଇ ଦୃଷ୍ଟିରୁ ସଚିନ ପାଇଲଟ ଘଟଣାଟିକି ସାରା ଦେଶର ବୁଦ୍ଧିଜୀବୀମାନେ, ଚିନ୍ତାଶୀଳ ଲୋକମାନେ ବହୁତ ଉଦ୍ବେଗ ପ୍ରକାଶ କରୁଛନ୍ତି। ସଚିନ ପାଇଲଟ ଘଟଣାଟି କଂଗ୍ରେସ ନେତୃତ୍ୱ କିପରି ଭାବରେ ଏପରି ମ୍ୟାନେଜ କଲା, ସିଏ ଯିଏ ଦଳର ପ୍ରଦେଶ କଂଗ୍ରେସ ସଭାପତି ଭାବରେ ନେତୃତ୍ୱ ନେଇ ସଂଗଠନ କାର୍ଯ୍ୟ କରି ଦଳକୁ ଜିତେଇଲେ। ମୁଁ ଭାବୁନି ସେ ଏକୁଟିଆ ଜିତେଇଲେ ବୋଲି, କେବେ ମୁଁ କହିବିନି ସେ କଥା, କାରଣ ସେଠି ବିଜେପି କଂଗ୍ରେସ ଭିତରେ ତ ପୋଲାରାଇଜ୍ ପଲିଟିକ୍ସ ଅଧିକା, ଅନ୍ୟ ଛୋଟ ଦଳ ବି ଅଛନ୍ତି, କିନ୍ତୁ ଜେନେରାଲି ଏବଂ ସେଥିରେ କଂଗ୍ରେସକୁ ଜିତେଇବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା। ପିସିସି ପ୍ରେସିଡେଣ୍ଟ ହେଇ ସିଏ ପୁରା ଦାୟିତ୍ୱ ନେଇ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେତେବେଳେ 2013ରେ ସେଠି ନିର୍ବାଚନ ହେଲା, କଂଗ୍ରେସ 21ଟା ଲୋକସଭା ବିଧାନସଭା ଆସନ ଜିତିଥିଲା ସେଇ ରାଜ୍ୟରେ। ସେ ରାଜ୍ୟରେ ପୁଣି କଂଗ୍ରେସକୁ ସଂଖ୍ୟାଗରିଷ୍ଠତାକୁ ଆଣିବାରେ ଇଏ ପିସି ସଭାପତି ହିସାବରେ ଯେଉଁ କାମ କରିଛନ୍ତି, ସେଟା ତାଙ୍କ ମନ ଭିତରେ ନିଶ୍ଚିତ ଆଶା ଆସିବ, ଯେହେତୁ ମୁଁ ଏତେ ପରିଶ୍ରମ କରିଛି, ଦଳ କ୍ଷମତାକୁ ଆସିଲା ଏବଂ ମୋତେ ଦାୟିତ୍ୱ ଦିଆଯିବ। କିନ୍ତୁ କଂଗ୍ରେସର ଯେଉଁଟା ପରମ୍ପରା ଅଛି, ସେ ସଚିନ ପାଇଲଟ ସେଇଟା ବୁଝିବା ଉଚିତ। କଂଗ୍ରେସର ଗୋଟେ ପରମ୍ପରା ହେଉଛି ଯେଉଁଠି ନିର୍ବାଚନ ସରିଯାଏ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସନ୍ତି, କିନ୍ତୁ ବିଧାୟକମାନଙ୍କର ଗୋଟେ ମତାମତ ନିଆଯାଏ। ସେ ବିଧାୟକମାନଙ୍କ ମତାମତ ଦେଖାହେଲେ ଅଧିକାଂଶ ବିଧାୟକ ଅଶୋକ ଗେହଲଟକୁ ଯାଉଛନ୍ତି, କାରଣ ସେ ଅଭିଜ୍ଞ, ଆଗରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଚଳେଇ ପାରିବେ। ଏବଂ ଯେଉଁ ଦଳ ଯେଉଁ ସଂଖ୍ୟାଗରିଷ୍ଠତା ସେ ହାସଲ କରିଥିଲେ 101 ଥିଲା, ଯଦି ସ୍ୱାଧୀନ ଥିଲେ ଯେଉଁମାନେ ସମର୍ଥନ ପରେ ବି କରିଛନ୍ତି। କିନ୍ତୁ କଥା ହେଉଛି ସେଇ ଦୃଷ୍ଟିରୁ ଅଶୋକ ଗେହଲଟକୁ ନାଁକୁ ଧନ୍ତୁ କଲେ ଏବଂ ଆଙ୍କୁ କହିଲେ ଯେ ଡେପୁଟି ଚିଫ୍ ମିନିଷ୍ଟର ହେବେ। କିନ୍ତୁ ଡେପୁଟି ଚିଫ୍ ମିନିଷ୍ଟର ହେଲା ପରେ ଯଦି ଡେପୁଟି ଚିଫ୍ ମିନିଷ୍ଟର ବଡ଼ କଥା, ମୁଁ ଅନେକ ସମୟରେ କହିଛି ଯେ ଏଠି ହେମନ୍ତ ବିଶ୍ୱାଳ ଡେପୁଟି ଚିଫ୍ ମିନିଷ୍ଟର ହେଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅଣ୍ଡରରେ, ତାଙ୍କର ପ୍ରକୃତରେ କିଛି କ୍ଷମତା ନଥିଲା ବିଶେଷ। କିନ୍ତୁ ଆଙ୍କ ହାତରେ ଯଦି ଡେପୁଟି ଚିଫ୍ ମିନିଷ୍ଟର ସହିତ ତାଙ୍କୁ ଯଦି ଅର୍ଥ ବା ସ୍ୱରାଷ୍ଟ୍ର ବିଭାଗ, ଘରୋଇ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ନିଜ ହାତରୁ ନ ଛାଡ଼ି ପାରନ୍ତି, କିନ୍ତୁ ଅର୍ଥ ବିଭାଗ ତ ଦେଇପାରିଥାନ୍ତେ ଯେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ସିଏ ବୁଝିଥାନ୍ତେ ଯେ ଶାସନରେ ବ୍ୟବସ୍ଥାରେ ତାଙ୍କର ଗୋଟେ ଅଂଶୀଦାର ଅଛି, ତାଙ୍କୁ ପଚରାଇ ସବୁ କଥା ହେବ ବା ତାଙ୍କର ଗୋଟେ ଗୁରୁତ୍ୱ ଅଛି। ଏଇଟା ସେ ଅନୁଭବ କଲେନି। ଏବଂ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ଭିତରେ ପ୍ରାୟ 18 ମାସ କାଳ ଯଦି ଦେଖିବେ ତାଙ୍କ ଭିତରେ କିଛି କମ୍ୟୁନିକେସନ୍ ନଥିଲା, ଯୋଗାଯୋଗ ନଥିଲା। ଏବଂ ଯୋଗାଯୋଗ ନଥିବା ବିଷୟ କିପରି ଭାବରେ ଏଆଇସିର ସେଠିକାର ଯିଏ ପର୍ଯ୍ୟବେକ୍ଷକ ଥିଲେ ବା ଯେଉଁକୁ ପ୍ରଭାରୀ ବୋଲି କୁହାଯାଉଛି ସିଏ କେମିତି ନ ଜାଣିଲେ, ଏଆଇସିସିର ସଭାପତି କିପରି ନ ପାଇଲେ, ରାହୁଲ ଗାନ୍ଧୀ କିପରି ନ ଜାଣିପାରିଲେ, ଅନ୍ୟମାନେ କିପରି ନ ଜାଣିପାରିଲେ? ଏବେ ସିନା କୋଭିଡ଼ ହେଇଛି ଯାଇପାରୁନାହାନ୍ତି, କିନ୍ତୁ ଏକଥା ତା ପୂର୍ବରୁ ସେମାନେ ଯେତେବେଳେ ଏଇଭଳି ଗୋଟେ ସଙ୍କଟ ସେଠି ଚାଲିଛି, କେହି ତ ଯାଇକି ସେଠି ବସିକି ଦୁଇ ଜଣଙ୍କୁ ବସେଇକି ଘଟଣା ସମାଧାନ କରିଥାନ୍ତେ, କେହି ବି ଉଦ୍ୟମ କଲେ ନାହିଁ।
ତା ଅର୍ଥ ଆପଣଙ୍କ କଥା ହେଉଛି ଦଳ ଭିତର ସ୍ଥିତି ହିଁ ତାକୁ ଏପରି କରିବାକୁ ବା ଏଭଳି ନିଷ୍ପତ୍ତି ବାଧ୍ୟ କରିଛି।
ନାଇଁ, ଗୋଟେ ପଏଣ୍ଟ ଅଫ୍ ନୋ ରିଟର୍ଣ୍ଣକୁ ଯଦି ଚାଲିଯିବେ ଆପଣ, ଏବଂ ଶେଷଟା ହେଲା ଲାଷ୍ଟ ଷ୍ଟ୍ର ହେଲା ଏସ୍ଓଜି, ସ୍ପେଶାଲ ଅପରେସନ ଗ୍ରୁପ, ଯୋଉଟା ନିଜେ ଅଶୋକ ଗେହଲଟ କହିଥିଲେ ବିଜେପି ପକ୍ଷରୁ ହେଉଛି, ଏବଂ ବିଜେପି ଦୁଇ ଜଣ ବିଜେପି ବିଧାୟକଙ୍କର କନଭରସେସନକୁ ନେଇ ସେ ଏସ୍ଓଜି ଯେଉଁ ଇନଭେଷ୍ଟିଗେସନ କରୁଛି, ଆଙ୍କୁ ନୋଟିସ୍ ହେବା, ସମନ ହେବା ଆସିବା ପାଇଁ, ସେଇଟାକୁ ସେ ଲାଷ୍ଟ ଷ୍ଟ୍ର ଭଳିଆ ହେଇଗଲା ଏବଂ ଯେଉଁଥିରେ କି ସେ ରିଭୋଲ୍ଟ ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କୁ ବିଜେପି ସାଙ୍ଗରେ ସେ ଅଛନ୍ତି, ବିଜେପି ମତବାଦ ସହିତ ଅଛନ୍ତି, ଯେଉଁଟା ଜ୍ୟୋତିରାଦିତ୍ୟ ସିନ୍ଧିଆ କ୍ଷେତ୍ରରେ ଆପଣ କହିପାରିବେ, ସେଇଟା ସଚିନ ପାଇଲଟଙ୍କ କ୍ଷେତ୍ରରେ କହିବା ଟିକେ କଷ୍ଟକର ବା କହିହେବନି, କାରଣ ସଚିନ ପାଇଲଟଙ୍କର ବିଜେପି ସହିତ ଯୋଗାଯୋଗ ଅଛି। ଏପରି ଭାବରେ ହଠାତ୍ କହିଦେବାଟା, ଯେମିତି ଭାବରେ ଗତକାଲି
ତାର ତ ଆପଣଙ୍କ କହିବା କଥା ହେଉଛି ପରିସ୍ଥିତି ବାଧ୍ୟ କରିଛି ଏଭଳି ନିଷ୍ପତ୍ତି ନେବା ପାଇଁ ସଚିନ ପାଇଲଟ।
ମାନେ ଏବଂ ସେଥିପାଇଁ ସ୍କୋୟାରଲି ମୁଁ ବ୍ଲେମ୍ କରିବି central leadership Congress party, Congress leadership.
କାରଣ ଆପଣଙ୍କୁ 17 ମାସ 18 ମାସ କଥା ଆପଣ କହୁଛନ୍ତି ମଧ୍ୟ।
କେନ୍ଦ୍ରୀୟ ନେତୃତ୍ୱର ଯୋଉ ଦୁର୍ବଳତା ଅଛି, ସେଇଟା ଦୁର୍ବଳତା ଫର୍ଦର ଏକ୍ସପୋଜ ହେଉଛି। ଦେଖନ୍ତୁ, କଂଗ୍ରେସ ପ୍ରେସିଡେଣ୍ଟ କିଏ? ମୁଁ ଯଦି ପଚାରିବି, କଂଗ୍ରେସର ପ୍ରେସିଡେଣ୍ଟ କିଏ ବର୍ତ୍ତମାନ? ବର୍ତ୍ତମାନ ସୋନିଆ ଗାନ୍ଧୀ ଅସ୍ଥାୟୀ ସଭାପତି ଭାବରେ ଅଛନ୍ତି। ରାହୁଲ ଗାନ୍ଧୀ ଇସ୍ତଫା ଦେଲା ପରେ କେହି ଆଉ ସଭାପତି ହେଇପାରିଲେନି, ସିଏ ଅସ୍ଥାୟୀ ସଭାପତି ଭାବରେ ଅଛନ୍ତି। ଗୋଟେ ଅସ୍ଥାୟୀ ସଭାପତି କେତେ ଦିନ ରହିବେ? କଂଗ୍ରେସ ଯେଉଁ କାର୍ଯ୍ୟକାରୀ କମିଟି ଅଛି, ଯେଉଁମାନେ କଂଗ୍ରେସର ତୁଙ୍ଗ ନେତୃତ୍ୱ, ସିଏ 15 ବର୍ଷ ହେଲା ସେଠି ଅଛନ୍ତି। ସେ ଲୋକମାନେ, ତାଙ୍କର କିଛି ପରିବର୍ତ୍ତନ ହେଉନି। ତ ଏଇଟା ଗୋଟାଏ ଦଳ ଭିତରେ ଡେମୋକ୍ରାଟାଇଜେସନ ଦଳର ହେଇପାରୁନାହିଁ। ଯଦିଓ ଏହା ମଧ୍ୟ ସ୍ୱୀକାର କରିପଡ଼େ, କଂଗ୍ରେସ ହେଉଛି ଦେଶର ପ୍ରିନ୍ସିପାଲ ଅପୋଜିସନ ଏବଂ କଂଗ୍ରେସ ଜରିଆରେ ହିଁ କେବଳ ଗୋଟେ ବିକଳ୍ପ, ଜାତୀୟ ବିକଳ୍ପ ସୃଷ୍ଟି ହେଇପାରିବ।
ନିଶ୍ଚିତ ଭାବରେ, କିନ୍ତୁ ଦଳ ବା ଆପଣ କହିବେ କେନ୍ଦ୍ର ସ୍ତରରେ ସେଭଳି କିଛି ପଦକ୍ଷେପ ନିଆଯାଉ ନାହିଁ ବା ସେଠି ଗୁରୁତ୍ୱ ଦିଆଯାଇ ନାହିଁ ଏଇ ଦିଗ ପ୍ରତି, ଯାହାଫଳରେ ଏଭଳି ସ୍ଥିତି ଗୋଟିଏ ପରେ ଗୋଟିଏ ଉପୁଜୁଛି। ମୁଁ ଆଉଥରେ ପୁଣି ଯିବି ଅମିୟ ପାଣ୍ଡାଙ୍କ ପାଖକୁ। ଶ୍ରୀ ପାଣ୍ଡା, ବାସ୍ତବରେ ଯେଉଁଟା କୁହାଯାଉଛି ଏବଂ ଯେଉଁ ଉଦାହରଣ ଦେଲେ ସଚିନ ପାଇଲଟ, କାହିଁକି ଏଭଳି ସିଏ ସ୍ଥିତିକୁ ଆପଣେଇବାକୁ ବାଧ୍ୟ ହେଲେ, ଯେଉଁ କଥା ଆମେ ଆଲୋଚନା କରୁଛେ, ସେ ବିଜେପି ସହ ଯୋଡ଼ି ହେଲେ କେଉଁ କେଉଁ ଦିଗ କଥା ଯାହା ବରିଷ୍ଠ ସାମ୍ବାଦିକ ରବି ଦାସ କହୁଥିଲେ, ବାସ୍ତବରେ କ'ଣ ପାଇଁ ଆଉ କେଉଁ ପରିସ୍ଥିତି? ଆମେ ସଚିନ ପାଇଲଟ କଥା କହିବାନି, ଯଦି ଦେଖିବା ୟଙ୍ଗ, ପପୁଲାର, ଆଟ୍ରାକ୍ଟିଭ ଏବଂ ଡାଇନାମିକ୍ ଯେଉଁ ଲିଡର ମାନେ କଂଗ୍ରେସ ଥିଲେ, ଜ୍ୟୋତିରାଦିତ୍ୟ ସିନ୍ଧିଆ କଥା କୁହନ୍ତୁ, ଏମାନଙ୍କୁ ପୋଚିଂ କରି ନିଆଯାଉଛି କାହିଁକି? କ'ଣ ରହୁଛି ପରିସ୍ଥିତି? କ'ଣ ପାଇଁ ଏମିତି? ଗୋଟେ ତ ଉଦାହରଣ ଶ୍ରୀଯୁକ୍ତ ରବି ଦାସ ଦେଲେ, ବର୍ତ୍ତମାନ ଦେଲେ, କ'ଣ ଦଳ ଭିତରେ କ'ଣ ଏମିତି ଅସୁବିଧା ରହୁଛି ଯାହାଫଳରେ ଡାଇନାମିକ୍ ଲିଡର ଏବଂ ଯେଉଁମାନେ ୟଙ୍ଗ ପପୁଲାର ଲିଡର ମାନଙ୍କୁ ନେଇଯାଉଛନ୍ତି ଅନ୍ୟ ଦଳମାନେ?
ନାଇଁ, ଦୁଇଟି କଥାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଯେଉଁ କଥା ରବିବାବୁ କହିଲେ ଯେ ୟା ଭିତରେ ଯେଉଁ ଦଳ ଭିତରେ ୟାକୁ ନେଇକରି ଯେମିତି କମ୍ୟୁନିକେସନର ଟ୍ରାନ୍ସପରେନ୍ସି ରହିବା ଦରକାର ଏବଂ ତାକୁ ନେଇକରି ବିଚାର ମନ୍ଥନ ହେଇକରି ଗୋଟେ ନିର୍ଯାସ ବା ସମାଧାନର କଥା ବାହାରିବା କଥା, ସେ ଦିଗରେ ଆହୁରି ସକ୍ରିୟ ଏବଂ କାର୍ଯ୍ୟକ୍ଷମ ହେବାର ଆବଶ୍ୟକତା ଅଛି। ସେଥିରେ କୌଣସି ସନ୍ଦେହ ନାହିଁ, ମୁଁ ତାଥିରେ ଅସ୍ୱୀକାର ବା ଅସହମତ ହେଉନାହିଁ। କିନ୍ତୁ କଥା ହେଉଛି ଯେ ବେଳେବେଳେ ଅତ୍ୟଧିକ ମହତ୍ୱାକାଂକ୍ଷା ଯେଉଁ ରାଜନୀତିରେ ରୁହେ, ଇଏ ଗୋଟେ ଗ୍ରାଉଣ୍ଡ ରିଅଲିଟି ସହିତ ସମ୍ପର୍କ ନଥାଇକିରି ଏବଂ ତାକୁ ପାରିପାର୍ଶ୍ୱିକ ରାଜନୈତିକ ପାଣିପାଗ ବେଳେବେଳେ ତାକୁ ଉସ୍କାଏ, ଯାହାର ଶିକାର ଅନେକ
ସବୁବେଳେ ସେ କଂଗ୍ରେସ, ସବୁବେଳେ ସେ କଂଗ୍ରେସ ହିଁ ହେଉଛି ଶିକାର।
ନାଇଁ, ଦେଖନ୍ତୁ, ତାର କାରଣ ହେଉଛି ଯେ ଆପଣ ମୋତେ କୁହନ୍ତୁ ଯେ ଯେଉଁମାନେ ଏଇ ଯେଉଁ କଂଗ୍ରେସର ନେତୃବୃନ୍ଦ କଥା କହୁଛନ୍ତି, ଯେ ୟଙ୍ଗ ଲିଡରସିପ୍ର କଥା କହୁଛନ୍ତି, ମୋତେ କୁହନ୍ତୁ ଯେ ସଚିନ ପାଇଲଟଙ୍କ ବାପା ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବାପା, ସେମାନେ ମଧ୍ୟ ତ ଯେତେବେଳେ ଗୋଟେ ଦିନ ଥିଲା ୟଙ୍ଗ ତରୁଣ ତୁର୍କ ଥିଲେ ଏବଂ ସେମାନେ ମଧ୍ୟ ସେତେବେଳଙ୍କର ଯିଏ କଂଗ୍ରେସର ନେତା ଥିଲେ ରାହୁଲ ଗାନ୍ଧୀଙ୍କ ବାପା, ତାଙ୍କ ସାଙ୍ଗରେ ଗୋଟେ ଟିମ୍ ହେଇ କାମ କରୁଥିଲେ। କଥା ହେଉଛି ଯେ ବର୍ତ୍ତମାନ ଗୋଟେ କଂଗ୍ରେସ ଦଳ ପାଇଁ ଯଦି ଆପଣ କହୁଥିଲେ ଯେ ୟଙ୍ଗ ଲିଡରସିପ୍ ଥିଲା, ଏତେ ତାଙ୍କର ଆଟ୍ରାକ୍ଟିଭ ଇଏ ଥିଲା, ଅର୍ଗାନାଇଜେସନାଲ ଏଫିସିଏନ୍ସି ଥିଲା, ଏସବୁ ଥିଲା, ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଜ୍ଞା ସେଠି ତାଙ୍କର ଯୋଉଟା ଗଡ଼ କୁହାଯାଉଥିଲା, ସେ ଗଡ଼ରେ କେତେ ବଡ଼ ମାର୍ଜିନ ଭୋଟରେ ସେ ହାରିଲେ, ଏଇଟା ତ ଦେଖିବା କଥା। ଏବଂ ଆପଣ ରାଜସ୍ଥାନ କଥା ଯଦି ଦେଖିବେ, ରାଜସ୍ଥାନରେ ମଧ୍ୟ କୁହାଯାଉଛି ଯେ ସିଏ ଦେଖନ୍ତୁ, ଇଏ ଉପମୁଖ୍ୟମନ୍ତ୍ରୀ ଥିଲେ, ପିସିସିର ପ୍ରେସିଡେଣ୍ଟ ମଧ୍ୟ ଥିଲେ ଆଜ୍ଞା। ପିସିସିର ପ୍ରେସିଡେଣ୍ଟ ରହିବା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ। ତା ସେ ଦିଗରେ ମଧ୍ୟ ତାଙ୍କ ପାଖରେ ଆମ୍ପୁଲ ଅପରଚ୍ୟୁନିଟି ଥିଲା ଯେ ସଂଗଠନକୁ କେମିତି ଶକ୍ତିଶାଳୀ କରାଯାଇପାରିବ, ସେ ଦିଗରେ ମଧ୍ୟ ସେ ଧ୍ୟାନ ଦେବାର ଆବଶ୍ୟକତା ଥିଲା। ଆଉ ଗୋଟେ କଥା ଯୋଉ ଉଠୁଛି ଯେ ଦେଖନ୍ତୁ, ତାଙ୍କ ଭିତରେ କମ୍ୟୁନିକେସନ ନଥିଲା ବୋଲିକିରି, ମତେ ଲାଗେ ଯେ ଆ ଭିତରେ ଏ ଯୋଉ ସମ୍ପର୍କକୁ ଆହୁରି ସନ୍ଦେହ ଭିତରକୁ ଘନୀଭୂତ କରିବାରେ ବହୁତ ପାରିପାର୍ଶ୍ୱିକ ଅବସ୍ଥା ଦାୟୀ। ମୁଁ କିନ୍ତୁ ଏବେ ବି ବିଶ୍ୱାସୀ, ଯୋଉ କଥା ରବି ଭାଇ କହୁଥିଲେ, ମୁଁ ତାଙ୍କୁ ପୁରା ସମର୍ଥନ କରୁଛି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା ଅଲଗା, କାରଣ ବିଭିନ୍ନ ରାଜନୈତିକ ପ୍ରସଙ୍ଗରେ ଆମେ ଦେଖିଛୁ, ଆବ୍ରୋଗେସନ ଅଫ 370 ହଉ ବା ଏନ୍ଆରସି ସିଏ କଥା ହଉ, ଏ କଥାରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଗୋଟେ ଷ୍ଟାଣ୍ଡ ଅଲଗା ଥିଲା। ତାଙ୍କର ଫ୍ୟାମିଲି ପରିବାର କଥା ବହୁତ ମନେ ପଡୁଥିଲା, ତାଙ୍କର ଗୋଟେ ଇନକ୍ଲାଇନେସନ ଆଉ ଓବ୍ଲିଗେସନ ରହୁଥିଲା ତାଙ୍କର ଇଏ ପ୍ରତି। କିନ୍ତୁ ଏଠି ଆମେ ଦେଖୁଛୁ, ଏଠି ସେମିତି କିଛି ପ୍ରକୃତିରେ ଇନଫ୍ୟାକ୍ଟ ନାହିଁ। କିନ୍ତୁ ବିରୋଧୀ ପକ୍ଷ ତ ନିଶ୍ଚିତ ଆଜ୍ଞା ଚାହିଁବେ, କିନ୍ତୁ ସଚିନ ପାଇଲଟ ମଧ୍ୟ ଏକଥା ଜାଣିଛନ୍ତି ଯେ ରାଜ୍ୟର ଜନମତ କଂଗ୍ରେସ ସାଙ୍ଗରେ ଅଛି, ଲୋକମାନେ କଂଗ୍ରେସକୁ 5 ବର୍ଷ ଶାସନ କରିବାକୁ ସୁଯୋଗ ଦେଇଛନ୍ତି। ଏବଂ ମୋତେ ଶେଷ ପ୍ରଶ୍ନ ଆପଣ, ମୁଁ ତାକୁ ଉତ୍ତର ଦେବା ପାଇଁ ଚାହେଁ ଯେ ଯତ ମୋତେ ଆପଣ କୁହନ୍ତୁ, ଯେଉଁମାନେ ସମାଲୋଚନା ତ ନିଶ୍ଚିତ ହେବା ଦରକାର, ଯେଉଁମାନେ କରୁଛନ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ କଥା ହେଉଛି ଯେ ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଜଣକୁ 100ରୁ ଉର୍ଦ୍ଧ୍ୱ ବିଧାୟକ ସପୋର୍ଟ କରିବେ, ଆଉ ଜଣଙ୍କର ବିଧାୟକଙ୍କ ସଂଖ୍ୟା ଅଦ୍ୟାବଧି ଅସ୍ପଷ୍ଟ, ତାହେଲେ ଆପଣ ଯଦି କହିବେ ଯେ ନାଇଁ, ବିଧାୟକଙ୍କ ସମର୍ଥନ ନଦେଲେ ମଧ୍ୟ ଥୋପି ଦିଆଯାଉ, ଆଜ୍ଞା, ଦୟାକରି କର ସେ କଥା, ସେ ପ୍ରିନ୍ସିପଲ ଆମକୁ ପଢ଼ାନ୍ତୁ ନା। ଆଉ ଯେଉଁମାନେ ରାଜସ୍ଥାନ କଥା ନେଇକରି ଏତେ ଖୁସି ହେଉଛନ୍ତି ବା ତାତ୍ସଲ୍ୟ କରୁଛନ୍ତି, ସେମାନେ ଜାଣିନାହାନ୍ତି ଯେ ନରେନ୍ଦ୍ର ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଯୋଉ ନେଇ ଥୋପି ଦିଆଗଲା, ସେତେବେଳେ ଯୋଉ କେଶୁଭାଇ ରାଣା ଥିଲେ, ସେତେବେଳେ ଯୋଉ ଆମର ବାଘେଲା ମହାଶୟ ଥିଲେ, ସେଠି ରାଜନୀତିକ ପରିସ୍ଥିତି କ'ଣ ଥିଲା ସେ କଥା ଭୁଲିଗଲେ କେମିତି ହବ ଆଜ୍ଞା?
ଓକେ, ମୁଁ ଟିକେ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଦେଖିବା ଯେଉଁ ସ୍ଥିତି ବର୍ତ୍ତମାନ ରାଜସ୍ଥାନ ରହିଛି, ନିର୍ବାଚନ ପରେ ବି ଯାହା ଜଣାପଡ଼ୁଛି, ବିଜେପି ନିର୍ବାଚନ ପରେ ବି ଲୋକଙ୍କ ଜନମତକୁ ବଦଳାଇବାକୁ ଚେଷ୍ଟା କରୁଛି ଏବଂ ଘୋଡ଼ା ବେପାର କରିବାକୁ ଚେଷ୍ଟା କରୁଛି, ଯାହାକି ରାଜସ୍ଥାନ ରାଜନୀତିରୁ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି।
କିଏ କହିଲା ଆପଣଙ୍କୁ? ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ମୁଁ ଏଥିପାଇଁ କହୁଛି, ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଲୋକସଭା ନିର୍ବାଚନ ହେଇଥିଲା, ସେ ପ୍ରଦେଶରେ 25ଟି ଲୋକସଭା ସିଟ୍ ଅଛି ଏବଂ 25ରୁ 25 ସିଟ୍ରେ ଭାରତୀୟ ଜନତା ପାର୍ଟି ଜିତିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ସେ ସରକାରକୁ ବଦଳାଇବା ପାଇଁ, ଯେଉଁ କଂଗ୍ରେସ ସରକାର ଅଛି, ବଦଳାଇବା ପାଇଁ ପ୍ରଚେଷ୍ଟା କରୁଛି। ଏକଥା ଭାରତୀୟ ଜନତା ପାର୍ଟିର କୌଣସି ନେତା ଆସିକରି କହିଲେ କି ଆମେ ସଚିନ ପାଇଲଟ ସାଙ୍ଗେ ସମ୍ପର୍କରେ ଅଛୁ, ସଚିନ ପାଇଲଟ ଆମ ସାଙ୍ଗେ ମିଶିବ, କିମ୍ବା ସଚିନ ପାଇଲଟ ଏକଥା କହିଲେ କି? କଥା ହେଉଛି, ନିଜ ଘରକୁ କଂଗ୍ରେସ ସମ୍ଭାଳି ପାରୁନି, ନିଜର ସରକାରକୁ ସମ୍ଭାଳି ପାରୁନି, ନିଜର ନେତୃବୃନ୍ଦଙ୍କର ବିଶ୍ୱାସ କଂଗ୍ରେସ ଉପରେ ହରାଇଲାଣି। ସେ ପ୍ରକାର ପରିସ୍ଥିତିରେ କଂଗ୍ରେସ ଯଦି ଏକଥା କହିବ ଯେ ଭାରତୀୟ ଜନତା ପାର୍ଟିର କଂଗ୍ରେସ ମାନେ ସେଠି ସରକାରକୁ ଅସ୍ଥିର କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ଭଗବାନ କଂଗ୍ରେସକୁ ହିଁ ସଦ୍ବୁଦ୍ଧି ଦେବେ। କାରଣ ସମସ୍ତେ ଜନସାଧାରଣ ଜାଣୁଛନ୍ତି, କଂଗ୍ରେସ ନିଜ ଦଳର କାର୍ଯ୍ୟକର୍ତ୍ତାଙ୍କର ଆଜି ବିଶ୍ୱାସ ହରାଇଛି। ଦିନକୁ ଦିନ ଯେଉଁମାନେ ଯୁବ ନେତୃତ୍ୱ କଂଗ୍ରେସ ପାଖରେ ଅଛନ୍ତି, ସେମାନେ କଂଗ୍ରେସ ଉପରୁ ନିଜର ଆସ୍ଥା ତୁଟାଉଛନ୍ତି। କଂଗ୍ରେସ ଗୋଟେ ପାର୍ଟି, ଗୋଟେ ଜାତୀୟ ଦଳ ଆଜ୍ଞା। ଲୋକସଭା ନିର୍ବାଚନ ସରିଲା, ଲୋକସଭା ନିର୍ବାଚନର 6 ମାସ ପର୍ଯ୍ୟନ୍ତ ଗୋଟେ ଦଳରେ କେହି ସଭାପତି ରହିବେନି, କେମିତି ଚାଲିବ ଦଳ?
ନାଇଁ, ମୁଁ ଆପଣଙ୍କ କଥା କହିବା କାରଣ କି ମଧ୍ୟପ୍ରଦେଶ କଥା ଆପଣ ଦେଖିଥିବେ, ଗୋଆ, କର୍ଣ୍ଣାଟକ, ତାପରେ ରାଜସ୍ଥାନ।
ନାଇଁ, ଦେଖନ୍ତୁ, ରାଜସ୍ଥାନରେ ଭାରତୀୟ ଜନତା ପାର୍ଟିର କ'ଣ ଅଛି, ଏଥିରେ ଦେନ୍ କ'ଣ ଅଛି, ନେନ୍ କ'ଣ ଅଛି? ତାଙ୍କର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପିସି ସଭାପତି ଭିତରେ ଝଗଡ଼ା ଅଛି, ତାଙ୍କର ଏମଏଲଏ ମାନେ ଝଗଡ଼ା କରୁଛନ୍ତି, ପ୍ରଥମ କଥା। ଏବଂ ଯୋଉ ଦ୍ୱିତୀୟ କଥା, ଆପଣ ଆଉ ତିନୋଟି ପ୍ରଦେଶ କଥା କହିଲେ, ଆପଣ ଗୋଆ କଥା କହିଲେ। ଗୋଆରେ କୌଣସି ଦଳକୁ ସରକାର ସଂଖ୍ୟାଗରିଷ୍ଠତା ମିଳିନଥିଲା। 5 ଦିନ ପର୍ଯ୍ୟନ୍ତ କ'ଣ ପାଇଁ କଂଗ୍ରେସ ମାନେ ରାଜ୍ୟପାଳଙ୍କ ପାଖରେ ତାଙ୍କର ଦାବି ଉପସ୍ଥାପନ କଲା ନାହିଁ? ଭାରତୀୟ ଜନତା ପାର୍ଟି ଫ୍ଲୋରରେ ସଂଖ୍ୟା ଆସିଗଲା ଅନ୍ୟ ରାଜନୈତିକ ଦଳ ସହିତ, ସେ ଉପସ୍ଥାପନ କଲା ଏବଂ ଜିତିକିରି ଆସିଲା। କଂଗ୍ରେସ ମଧ୍ୟ କୋର୍ଟକୁ ପରବର୍ତ୍ତୀ ଅବସ୍ଥାରେ ଯାଇଥିଲା। କଂଗ୍ରେସ କୋର୍ଟ ମଧ୍ୟ ସେଇ କଥା କହିଲେ ଯେ କୌଣସି ପ୍ରକାର ଅସୁବିଧା ହେଇନାହିଁ, ଗୋଆରେ ଯାହା ହେଇଛି ଠିକ୍ ହେଇଛି। ପରବର୍ତ୍ତୀ ଅବସ୍ଥାରେ ଆପଣ ମଧ୍ୟପ୍ରଦେଶ କଥା କହିପାରିବେ। ମଧ୍ୟପ୍ରଦେଶରେ ମଧ୍ୟ ଗୋଟେ ସମୟରେ ଫ୍ଲୋର ଟେଷ୍ଟ କରିବା ପାଇଁ ସେଠାର ବାଚସ୍ପତିଙ୍କ ଠାରୁ ଆରମ୍ଭ କରିକି ଅନ୍ୟମାନେ ବିରୋଧ କରୁଥିଲେ, କିନ୍ତୁ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ମଧ୍ୟ ରହିଲା ଯେ ଫ୍ଲୋର ଟେଷ୍ଟ କର। ଅର୍ଥାତ୍ କ'ଣ, ଯୋଉ କଥା କଂଗ୍ରେସ ନେଇକରି କୋର୍ଟକୁ ଯାଇଥିଲା ତା ସପକ୍ଷରେ ନାହିଁ।
ତା ଅର୍ଥ ଆପଣଙ୍କ କହିବା କଥା ହେଉଛି ରାଜସ୍ଥାନରେ ଆପଣ ସେମିତି କିଛି ଆଗ୍ରହ ନାହିଁ ଦଳର।
ଆଜି ନା, ମୁଁ ଆପଣ ଯୋଉ ଦୃଷ୍ଟିରୁ କହିଲେ ଯେ ରାଜସ୍ଥାନ ଯୋଉ କଥା ଆପଣ କହିଲେ, ଗୋଆ ହଉ, ନା, ଗୋଆ ହଉ, ମଧ୍ୟପ୍ରଦେଶ ହଉ, କର୍ଣ୍ଣାଟକ ହଉ, ଏ ସମସ୍ତ ଜାଗାରେ କଂଗ୍ରେସ ପାର୍ଟି କୋର୍ଟକୁ ଯାଇଛି ଏବଂ କୋର୍ଟରେ ଯୋଉ ପ୍ରକାର ପରାସ୍ତ ହେଇକି ଆସିବା କଥା ଆସିଛି, ସପକ୍ଷରେ ଆଜି ଦିନର ଯୋଉ ସରକାର ଅଛି ତା ସପକ୍ଷରେ କୋର୍ଟର ରାୟ ଯାଇଛି।
ଜନମତକୁ, ହଁ, କର୍ଣ୍ଣାଟକ, ହଁ,
ଆଜି ରାଜସ୍ଥାନ ପରିପ୍ରେକ୍ଷୀରେ ଗଲେ, ରାଜସ୍ଥାନ ପରିପ୍ରେକ୍ଷୀ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ, ତାଙ୍କର ନେତାମାନଙ୍କର କଂଗ୍ରେସ ପାର୍ଟି ଉପରୁ, ତାଙ୍କ ପରିବାର ଉପରୁ ଯୋଉ ପ୍ରକାର ବିଶ୍ୱାସ ରହିବା କଥା, ସେ ବିଶ୍ୱାସ ସେ ଜାଗାରେ ହରେଇଛନ୍ତି। ସେ ଜାଗାରେ ଭାରତୀୟ ଜନତା ପାର୍ଟିରେ ନେନ୍ ଅଛି ନା ଦେନ୍ ଅଛି?
ଓକେ, ଶ୍ରୀଯୁକ୍ତ ରବି ଦାସ, ବାସ୍ତବରେ ବିଜେପିର କିଛି ଲେନଦେନ ନାହିଁ ଏ ଭିତରେ?
କିନ୍ତୁ ନିଶ୍ଚିତ ଭାବରେ
ନାଇଁ, ସେ ବିରଞ୍ଚି ତାର ନ୍ୟାଚୁରାଲି ତାଙ୍କ ଦଳ ତରଫରୁ କହୁଛି, ସେଟା କହିବ।
ହଁ
କିନ୍ତୁ ଗୋଟେ ବହୁତ ବଡ଼ କଥା, ବିଜେପିର ନାହିଁ ବୋଲି ତ କେଉଁଠି କହିପାରିବେନି ଆପଣ। ଧରନ୍ତୁ ଯେମିତି କହିଲେ କର୍ଣ୍ଣାଟକରେ, କର୍ଣ୍ଣାଟକ ଘଟଣା ଦେଖନ୍ତୁ, ମଧ୍ୟପ୍ରଦେଶ ଠିକ୍ କଂଗ୍ରେସ ଦଳ ଯେଉଁ ମେଣ୍ଟ କରିଥିଲା ତାଙ୍କ ମେଣ୍ଟ ଭିତରେ ହେଲା, ତାଙ୍କ ମେଣ୍ଟରୁ ଲୋକ ବାହାରି ଯାଇକି ୟାଙ୍କ ସାଙ୍ଗକୁ ଗଲେ, ଦଳରୁ ଇସ୍ତଫା ଦେଲେ, ପୁଣି ଉପନିର୍ବାଚନ ହେଲା। ଏଇ ଯେଉଁ ପ୍ରକ୍ରିୟା ଯାହାକୁ ଲୋଟସ୍ ବା ଅପରେସନ୍ ଲୋଟସ୍ ବୋଲି କୁହାଯାଉଛି,
ଅପରେସନ।
ହଁ,
ମଧ୍ୟପ୍ରଦେଶରେ ମଧ୍ୟ ସେଇ କଥା। ମଧ୍ୟପ୍ରଦେଶ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗଲେ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଶାନ୍ତି ହେଲେ ଗଲେ, କିନ୍ତୁ କ'ଣ କରାଗଲା? କଂଗ୍ରେସ ବିଧାୟକମାନଙ୍କୁ ଆଣିକି ରଖିକି ତାଙ୍କ ଇସ୍ତଫା ଦିଆଯାଇଛି। ଆପଣ କଂଗ୍ରେସ ସେଠି କ'ଣ କରିଛନ୍ତି? ଆପଣ ବର୍ତ୍ତମାନ ସେଠି ଗୁଡ଼ାଏ ମନ୍ତ୍ରୀ ହେଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଯେଉଁମାନେ ସମର୍ଥକ, ସେମାନେ ବିଧାୟକ ନାହାନ୍ତି, କାରଣ ବିଧାନସଭାରୁ ସେ ଚାଲି ଯାଇଛନ୍ତି, ତାଙ୍କୁ ଉପନିର୍ବାଚନ ହେବ, କିନ୍ତୁ ତାଙ୍କୁ ମନ୍ତ୍ରୀ କରାହେଇଛି। ମୋତେ ଭାରତବର୍ଷ 70 ବର୍ଷ ଇତିହାସରେ ଆପଣ ଗୋଟେ ସରକାର କେବେ ପାଇବେନି ଜଣେ ମୁଖ୍ୟମନ୍ତ୍ରୀ ବିଧାୟକ ନାହିଁ ମୁଖ୍ୟମନ୍ତ୍ରୀ ବା ଅଛି, ଜଣେ ଦୁଇ ଜଣ ବିଧାୟକ ନ ହେଇକି ମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଡଜନେ ବିଲକୁଲ ବିଧାନସଭାରେ ନାହାନ୍ତି ମନ୍ତ୍ରୀ ହେବା ଦେଖିଛନ୍ତି କୋଉଠି? କୋଉଠି ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ହେଇନଥିଲା, ପ୍ରଥମ ଥର ପାଇଁ ସେଠି ହେଉଛି। ଦ୍ୱିତୀୟ କଥା ହେଉଛି ରାଜସ୍ଥାନରେ କେହି ବିଜେପି କହିନଥାନ୍ତେ, କିନ୍ତୁ ରାଜସ୍ଥାନରେ ଯେଉଁଦିନ ଏ ଅପରେସନ୍ ଯେଉଁ କଥା ଚାଲୁଛି, ସଚିନ ପାଇଲଟଙ୍କ ଯେଉଁ ସଙ୍କଟଜନକ ସ୍ଥିତିରେ, ସେଦିନ ସେଠି ସିବିଆଇ, ଇଡି ଅଶୋକ ଗେହଲଟଙ୍କ ସମର୍ଥକ ଘର ଉପରେ ଚଢ଼ଉ କରୁଛନ୍ତି। ସେଇଟା 15 ଦିନ ଆଗରୁ କରିପାରିଥାନ୍ତେ ସେମାନେ, 15 ଦିନ ପରେ କରିପାରିଥାନ୍ତେ। ତ ଏଇ ଯେଉଁ କଥା ଗୁଡ଼ା କହୁଛି ଯେ ବିଜେପିର ଆମର କିଛି ନାହିଁ, ଏ ତ କହିପାରିବେନି। ବର୍ତ୍ତମାନ କଥା ହେଇଛି ସେଠି ସଙ୍କଟଟା ହେଇଛି, ସଚିନ ପାଇଲଟ ନିଜ ଆଡ଼ୁ ବର୍ତ୍ତମାନ ବିଜେପିକି ଯିଏ ବୋଲି କୌଣସି ଆଗ୍ରହ ପ୍ରକାଶ କରିନାହାନ୍ତି, ଯେ ଡିଫରେଣ୍ଟ ମ୍ୟାଟର। କିନ୍ତୁ ଗଣିତ ମଧ୍ୟ ତାଙ୍କ ସପକ୍ଷରେ ଆସୁନି ବର୍ତ୍ତମାନ। ଯଦିଓ 18 ଜଣ 19 ଜଣ ବିଧାୟକ ତାଙ୍କ ସାଙ୍ଗରେ ଅଛନ୍ତି ବୋଲି ଯାହା ଆଜି ନୋଟିସରୁ ମୁଁ ଜଣାପଡ଼ୁଛି, ନୋଟିସ୍ ଜଣଙ୍କୁ ନୋଟିସ୍ କରିଛନ୍ତି ଏମାନେ। କଥା ହେଉଛି ଏହା ସତ୍ତ୍ୱେ ମଧ୍ୟ ବି ସେଠି ଯଦି ସେ ଜାଣିଛନ୍ତି ବା ସଚିନ ପାଇଲଟ ଜାଣିଛନ୍ତି ଯେ ଯଦି କିଛି ବେଶୀ ବାଟ ସେ ଯାଉଛନ୍ତି ତାହେଲେ ତାଙ୍କର ମେମ୍ବରସିପ୍ ଚାଲିଯିବ। ମେମ୍ବରସିପ୍ ଚାଲିଗଲେ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ସଂଖ୍ୟା ବି କମିଯିବ ଏବଂ ଯାହା ମଧ୍ୟ ଅଶୋକ ଗେହଲଟଙ୍କୁ ସାହାଯ୍ୟ କରିବ। ବର୍ତ୍ତମାନ ଅବସ୍ଥାରେ ସେଇଟା ଅଶୋକ ଗେହଲଟଙ୍କୁ ସାହାଯ୍ୟ କରିବ।
ନାଇଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ, ହଁ।
ଏଇ କଥା ଭିତରେ ସଚିନ ପାଇଲଟ ତାଙ୍କର କି ରଣନୀତି ନେବେ ସେ ଆଜି ସ୍ପଷ୍ଟ ନ କଲେ ମଧ୍ୟ ମୁଁ ଭାବୁଛି କଂଗ୍ରେସ କୋଉଠି ନା କୋଉଠି, କାରଣ ଏଇଟା ରାଜସ୍ଥାନ ପାଇଁ କେତେ କ୍ଷତି ହେଲା, ବିଜେପିର କ'ଣ କ୍ଷତି ହେଲା ସେଇଟା ବଡ଼ କଥା ନୁହଁ। ଏଥିରେ ପ୍ରକୃତରେ କ୍ଷତି ହେଲା କଂଗ୍ରେସ ଦଳର। ଅଶୋକ ଗେହଲଟଙ୍କ ସରକାର ହୁଏତ ରହିଯାଇପାରେ କିଛି ମାସ, କିନ୍ତୁ ଅଶୋକ ଗେହଲଟ ସରକାର ପ୍ରତି ବିପଦଟା ସବୁବେଳେ ରହିଲା, ଗୋଟିଏ କଥା। ଦ୍ୱିତୀୟ କଥା, ଜାତୀୟ ସ୍ତରରେ କଂଗ୍ରେସ ନେଇକି ଯେଉଁ ପ୍ରଶ୍ନବାଚୀ ସବୁ ରହିଛି, କଂଗ୍ରେସ ନେଇକି ଯେଉଁ ପ୍ରଶ୍ନବାଚୀ ରହିଛି, ଯେଉଁଥିପାଇଁ ଜାତୀୟ ସ୍ତରରେ ଏ ଦଳ ଗୋଟାଏ ପ୍ରଭାବଶାଳୀ ବିରୋଧୀ ପକ୍ଷ ଭାବରେ ହେଇପାରୁନି। ଯଦିଓ ଏଇ ଦଳ ହିଁ ଆପଣ କହିପାରିବେ ପ୍ରିନ୍ସିପାଲ ଅପୋଜିସନ୍, କିନ୍ତୁ ପ୍ରିନ୍ସିପାଲ ଅପୋଜିସନଟା ଯଦି ଶକ୍ତିଶାଳୀ ନ ହୁଏ ତାହେଲେ ମଧ୍ୟ ବି ଅସୁବିଧା ଦେଶର ଗଣତନ୍ତ୍ର ପାଇଁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଯଦି ଯାହା ହେଇଛି ସେଟବ୍ୟାକ୍, ସେଠି ଯାହା କଥା ହେଉଛି ସେଟାରେ କ୍ଷତି ହେଉଛି କଂଗ୍ରେସର, କ୍ଷତି ହେଉଛି କଂଗ୍ରେସ ଭାବମୂର୍ତ୍ତିର, କ୍ଷତି ହେଉଛି ଗାନ୍ଧୀ ପରିବାରର, ମାନେ ତାଙ୍କର ଯେଉଁ ସୋନିଆ ଗାନ୍ଧୀ, ଏମାନଙ୍କର କ୍ଷତି ହେଉଛି।
ନିଶ୍ଚିତ ଭାବରେ ହଁ,
ଏବଂ ସେ କ୍ଷତିକି ସେମାନେ ଭରଣା କରିବା ପାଇଁ କି କୌଶଳ ସେଠି ନେବେ। ଅଶୋକ ଗେହଲଟ ରହିଯିବାଟା ବଡ଼ କଥା ନୁହଁ। କାଲି ସେମାନେ କହିଦେଲେ ଯେ ଏମାନେ ପୁରା ବିଜେପି ସାଙ୍ଗରେ ଷଡ଼ଯନ୍ତ୍ରରେ ଅଛନ୍ତି ବୋଲି ଗୋଟେ କହିକି ତାଙ୍କୁ ଉପମୁଖ୍ୟମନ୍ତ୍ରୀ ବାହାର କଲେ, ତାଙ୍କ ମନ୍ତ୍ରୀମାନଙ୍କୁ ବାହାର କଲେ, ତାଙ୍କ ବିରୁଦ୍ଧରେ ନୋଟିସ୍ ମଧ୍ୟ ସେଇଆ କରାହେଉଛି ବିଜେପି। କିନ୍ତୁ ସଚିନ ପାଇଲଟ କହିଛନ୍ତି ମୁଁ ଗଲି କି ନହେଲେ ବଡ଼ କଥା ନୁହଁ, କିନ୍ତୁ ମୋତେ ବିଜେପି ସହିତ ଯୋଡ଼ା ନଯାଉ।
ଠିକ ଅଛି, ଯିବି।
ନା, ମୁଁ ତା ଦେହରେ ଗୋଟେ ମିନିଟ୍ ଖାଲି କହିବି। ମୁଁ ନମ୍ରତାର ସହିତ ମଧ୍ୟ ରବି ବାବୁଙ୍କୁ କହିବାକୁ ଚାହେଁ, ଯେତେବେଳେ ସେଠି ସରକାର ଚାଲିଥିଲା, ମନେକର ସଚିନ ପାଇଲଟ କହିଲେ ଯେ ମୋର ଟେଲିଫୋନ ଟ୍ୟାପ୍ ହେଉଛି, ବିଜେପି କହିକି ଟେଲିଫୋନ ଟ୍ୟାପ୍ କରେଇଥିଲା କିମ୍ବା
ହଁ ହଁ,
ଏକ୍ଜାକ୍ଟଲି, ହଁ, ମୁଁ କହୁନି ତ, ମୁଁ କ'ଣ
ସଚିନ, ମୁଁ ଆପଣଙ୍କୁ କହୁନି, ଗୋଟେ ମିନିଟ୍। ହଁ, ମୁଁ କହିବା କଥା ହେଉଛି, ବିଜେପି ଏକଥା କହିଥିଲା କି ଯେ ଏସ୍ଓଜିର ନୋଟିସ୍ ଦିଅ ସଚିନ ପାଇଲଟକୁ? ବିଜେପି ଏକଥା କହିଥିଲା କି ଯେ ତାଙ୍କ ପାଖରେ ଯେଉଁ ମନ୍ତ୍ରିମଣ୍ଡଳ ଅଛି ତା ଭିତରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଯାହା ସଚିନ ପାଇଲଟ କହିଛନ୍ତି? ଏଥିରେ ଭାରତୀୟ ଜନତା ପାର୍ଟିର କ'ଣ ନେଣଦେଣ ଅଛି? ଏବଂ ଦ୍ୱିତୀୟ କଥା, ଯଦି କଂଗ୍ରେସ ଆଦର୍ଶର କଥା କହୁଛି, ଯେତେବେଳେ ରାଜସ୍ଥାନର ନିର୍ବାଚନ ହେଇଥିଲା, ନିର୍ବାଚନ ପରବର୍ତ୍ତୀ ପରିସ୍ଥିତିରେ 6 ଜଣ ଆଜ୍ଞା ବିଏସ୍ପିର ସେଠୁ ଏମଏଲଏ ଜିତିକିରି ଆସିଥିଲେ, 6 ଜଣ। ଯଦି ୟାଙ୍କ ପାଖରେ ଏତେ ଆଦର୍ଶ ଥିଲା, 6ରୁ 6 ର୍ୟାଙ୍କ ଆଣ୍ଡ ଫାଇଲ ସମସ୍ତଙ୍କୁ ନେଇକରି କଂଗ୍ରେସରେ କେମିତି ମିଶାଇ ଦେଲେ? କୋଉ ଆଦର୍ଶ ଏଇଠି ରହିଲା? କୋଉ ଆଦର୍ଶ ରହିଲା? କୋଉଠି କୋଉ ଜାଗାରେ କଂଗ୍ରେସଙ୍କର ଆଦର୍ଶ ରହିଲା? ଏ ରହିଲା ପ୍ରଥମ କଥା। ଆଉ ଯୋଉ କଥା ଇଡି କଥା ଆସିଲା, ଇଡି ଆଜ୍ଞା ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ସଂସ୍ଥା। ସିଏ ଏଲିଗେସନ ଲଗାଉଛି, ଯାହା ଘରେ ରେଡ୍ ହେଉଛି, 84 କୋଟି ଟଙ୍କା ସେ ମରିସସରୁ ଆଣିଛି ବିଦେଶ ପୁଞ୍ଜି। ଯଦି ମରିସସରୁ କୋଉ ଆଧାରରେ ଆସିଲା, କ'ଣ ଆସିଲା, ଯଦି ଇଡି ଏକଥା ଦେଖେଇଲା, ସେଠି ରାଜନୈତିକ ଅସ୍ଥିରତା ଯଦି କଂଗ୍ରେସ ଅଛି ବୋଲି ସେଠି ତା ଘରେ ତଦନ୍ତ କରିବ ନାହିଁ? କୋଉ ଜାଗାରେ ଲେଖା ହେଇଛି? ଏବଂ ଏ ଜାଗା କଥା ମଧ୍ୟ ଯେ ନା, ଯାହା ବି ହଉ,
ହୁଏତ ସମୟ ଯାହା ହେଉନା କାହିଁକି।
ସେଇ ତ
ତଦନ୍ତ ଜାଗାରେ ଯିବା କଥା ଅଛି।
ହଁ,
ସେଇ କଥା ତ ପଡ଼ିଛି।
କୌଣସି କଥାକୁ ତଦନ୍ତଟା ରାଜନୈତିକ ଅସ୍ଥିରତା କାରଣରୁ ଦୂରେଇ ଯିବ କି? 84 କୋଟି ଟଙ୍କା ଆସିଛି କି ନାହିଁ ସେ କଥା ସେ କ୍ଲିୟର କରିବା ଆବଶ୍ୟକ ଅଛି।
ଅମୟ ପାଣ୍ଡବ, ବାସ୍ତବରେ ଯୋଉ ଇଡି କଥା ଉଠେଇଲେ ତାପରେ କ'ଣ କହିବେ?
ନାଇଁ, ନିଶ୍ଚିତ
ନାଇଁ, ଦେଖନ୍ତୁ, ଏଇଟା କ'ଣ କେବଳ ସଂଯୋଗ ଆଉ କାକତାଳୀୟ? ଯେଉଁମାନେ କହୁଛନ୍ତି ଏଇଟା ମୋତେ ଲାଗେ ଯେ ଯୀଶୁଙ୍କ ଭାଷାରେ ନିର୍ବୋଧମାନଙ୍କୁ କ୍ଷମା କରିଦେବା ଦରକାର, କାରଣ ଜଗତ କେବଳ ଜନେ ହସିବେ। ଆପଣ ସେଇଦିନ ସେମ୍ ପର୍ଟିକୁଲାର ଡେଟ୍ ଟାଇମିଂଟା ଏତେ ଫିକ୍ସ, ଏଟା କିଏ କରୁଛି ଆଜ୍ଞା? କାହା ଅଦୃଶ୍ୟ ଇଙ୍ଗିତରେ ନିର୍ଦ୍ଦେଶରେ ହେଉଛି ଯେ ସେଇ ଦିନ ହିଁ କରାଯାଇ ପାରୁଛି?
Income tax ED,
ହଁ, ଇନକମ୍ ଟ୍ୟାକ୍ସ କେବେ ସେ ଟ୍ରାଞ୍ଜାକ୍ସନ୍ ହେଇଥିଲା ଏବଂ କୋଉଦିନ ସେ ଖବର ପାଇଲେ, କ'ଣ କୋଉଦିନ ଆକ୍ସନ୍ ନେଲେ? ଏବଂ ଏଇଟା ହବାଟା ମୁଁ ଏଇଟା ତ କେବଳ ଗୋଟେ ଇନଷ୍ଟାନ୍ସ ନୁହେଁ। ଆପଣ ଶିବକୁମାରଙ୍କ କଥା କର୍ଣ୍ଣାଟକରେ ଆମେ ଦେଖିଲୁ, ଭାରତବର୍ଷରେ ଯୋଉଠି ରାଜନୀତିକ ଅସ୍ଥିରତା ହେଉଛି, ସେଇଦିନ ମନେ ପଡୁଛି ଇଡିର, ଇନକମ୍ ଟ୍ୟାକ୍ସର। ଓହୋ, ଆପଣଙ୍କ କଥାରେ ଯୋଉମାନେ ନ ନାଚିବେ, ଆପଣ ମାନେ ଜିତିଲେ ବି ସରକାର କରିବେ, ହାରିଲେ, ପ୍ରତ୍ୟାଖ୍ୟାତ ହେଲେ, ପରାସ୍ତ ହେଲେ ମଧ୍ୟ ସରକାର କରିବେ। ଏବଂ ଯେଉଁମାନେ ଆପଣଙ୍କ ନ ନାଚିବେ, ସେମାନଙ୍କୁ ଆପଣ ଇନକମ୍ ଟ୍ୟାକ୍ସ, ଇଡି ଆଉ ସିବିଆଇର ରେଡ୍ କରିକିରି ଧମକ ଦେଇକିରି କରିବେ। ଆପଣ ଯେଉଁ କଥା ଆଦର୍ଶର କଥା କହୁଛନ୍ତି, ଆମେ ବିହାରରେ ଆପଣ କାହା ଲୋକମାନେ କାହାକୁ ଭୋଟ ଦେଇଥିଲେ ଆଜ୍ଞା? ଆପଣ କାହା ସାଙ୍ଗରେ ବର୍ତ୍ତମାନ ସରକାର କରିଛନ୍ତି? ଆପଣ ଏମଏଲଏ ମାନଙ୍କୁ, ବିଏସ୍ପିର ଏମଏଲଏ ମାନେ କଂଗ୍ରେସରେ ଜଏନ୍ କରିଗଲେ, ଆପଣଙ୍କୁ ବହୁତ ଯନ୍ତ୍ରଣା ହେଉଛି। ଆପଣ ସିକିମରେ ନିର୍ବାଚନରେ ଆପଣ ମୂଳପୋଛ ହେଇଗଲା, କୌଣସି ଗୋଟିଏ ସିଟ୍ରେ ଆପଣ ଅମାନତ ରହିଲା ନାହିଁ। ସେଠି ସିକିମ ଡେମୋକ୍ରାଟିକ ଫ୍ରଣ୍ଟ ଜିତିଥିଲା। ଟୋଟାଲକୁ ଟୋଟାଲ ବିଜେପିରେ ଆପଣ ଆଣିକି ମିଶାଇ ଦେଲେ ଏବଂ ସେଠି ବିଜେପିରେ ସରକାର କଲେ, ଆପଣଙ୍କୁ ଲଜ୍ଜା ଲାଗେ ନା? ଅରୁଣାଚଳ ପ୍ରଦେଶରେ 30ରୁ 33 ଏମଏଲଏକୁ, କଂଗ୍ରେସର ଏମଏଲଏକୁ ନେଇକି ଆପଣ ସେଠି ମିଶାଇ ଦେଲେ ବିଜେପିରେ ଏବଂ ସରକାର କଲେ, ସେଥିରେ ଆପଣଙ୍କ ଆଦର୍ଶ କୋଉଠି ଦିଶେ ନା? ଆପଣଙ୍କ ମୂଲ୍ୟବୋଧ ଦିଶେ ନା? ଓହୋ ଆଚ୍ଛା, ତ କଂଗ୍ରେସର ଲୋକମାନଙ୍କୁ ପୋଚିଂ କରିକିରି, କଂଗ୍ରେସର ଲୋକମାନଙ୍କୁ ଆଉଟସୋର୍ସିଂରେ ନେଇକରି ଆପଣ ସେଠି ନେତା କରିବେ, ସେଇଟା ହେଉଛି ଗୋଟେ ବହୁତ ମୂଲ୍ୟବାନ ଆଦର୍ଶ, ମୂଲ୍ୟବୋଧର କଥା। ଆପଣଙ୍କୁ don't preach the so called ideology. ଆମେ ଆଜ୍ଞା ଜାଣିଛୁ, ଯଦି ଆପଣ ଆପଣଙ୍କର ଦଳର ଯୋଉ ବହୁତ ବଡ଼ ବଡ଼ ପୋଷ୍ଟର ଲଗାଉଥିଲେ, ଏବେ କାହିଁକି ଲଗାଉନାହାନ୍ତି, ଦିଶୁ ନାହିଁ, କୋଉଠି କଣରେ ଲେଚୁଛନ୍ତି, ଅଲଗା କଥା। ଯଦି ବାଜପେୟୀଙ୍କ ସ୍ପିଚ୍ ବି ଶୁଣିବେ ଆଜ୍ଞା, it is still available. ଆପଣ ଦେଖନ୍ତୁ, ସେ କହିଥିଲେ ଯେ ଆମେ କୌଣସି ଅନ୍ୟ ଦଳର ଲୋକଙ୍କୁ ଆଣିକିରି ଇଏ କରିକିରି ସରକାର କରିବାକୁ ଚାହେଁ ନା। ବିଜେପି ଆଜ ଆବସଲ୍ୟୁଟଲି ଫରଗଟନ୍, ବାଜପେୟୀକୁ ଭୁଲି ଯାଇଛନ୍ତି, ଆଡଭାନୀ। ଆଚ୍ଛା, ମତେ ଆପଣ ଯୁବ ନେତୃତ୍ୱ କଥା କହୁଛନ୍ତି, ମୁଁ ଆଜ୍ଞା ଆପଣଙ୍କ ଦଳ ପାଇଁ ଯେଉଁମାନଙ୍କର ତ୍ୟାଗ ଅଛି, ତିତିକ୍ଷା ଅଛି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ସେମାନଙ୍କୁ ଆଡଭାନୀଙ୍କ ପରି, ଅରୁଣ ସୌରୀଙ୍କ ପରି, ଯଶୱନ୍ତ ସିହ୍ନାଙ୍କ ପରି, ଶତ୍ରୁଘ୍ନ ସିହ୍ନାଙ୍କ ପରି, ଯଶୱନ୍ତ ସିଂଙ୍କ ପରି ଫୋପାଡ଼ି ଦେଇକିରି ଆପଣ ଆକୁ ତାକୁ ଧରିକିରି ଯଦି କଥା କରିବେ କହୁଛ, ଦୟାକରି ଆମେ ସେଭଳି ଏକ ବ୍ୟାଧିରେ ସଂକ୍ରମିତ ହେବା ପାଇଁ କଂଗ୍ରେସ ଚାହେଁନା। ଅଭିଜ୍ଞତାକୁ ସାଙ୍ଗେ ସାଙ୍ଗେ ଯୁବ ନେତୃତ୍ୱକୁ ମତେ କୁହନ୍ତୁ ଆଜ୍ଞା, ସଚିନ ପାଇଲଟଙ୍କ କଥା ଯେଉଁମାନେ କହୁଛନ୍ତି ଏବଂ ଯୁବ ନେତୃତ୍ୱ କଥା କହୁଛନ୍ତି, ମୋଦିଙ୍କର ବୟସ କେତେ, ଅଶୋକ ଗେହଲଟଙ୍କର ବୟସ କେତେ? ଏବଂ ମତେ କୁହନ୍ତୁ ଯେ ସଚିନ ପାଇଲଟ 26 ବର୍ଷ ବୟସରେ ସାଂସଦ ହେଲେ, କେନ୍ଦ୍ରରେ ମନ୍ତ୍ରୀ ହେଲେ, ପିସିସି ସଭାପତି ହେଲେ, ଉପମୁଖ୍ୟମନ୍ତ୍ରୀ ହେଲେ। ଏତିକି ଟାଇମ୍ ସ୍ପାନ୍ ଭିତରେ ତାଙ୍କର ଯୋଉ ପଲିଟିକାଲ ଅପଲିଫ୍ଟମେଣ୍ଟ ହେଇଛି, ସେ ନିଜେ ଆଡମିଟ୍ କରୁଛନ୍ତି। ଆଜି ଯଦି ତାଙ୍କର ଭାଷଣ ଶୁଣିବେ, ସିଏ ନିଜେ କହିଛନ୍ତି ଅତୀତରେ ଯେ କଂଗ୍ରେସ ने हमको बहुत कुछ दिया है, अब कांग्रेस को हमको देना है, लौटना है, लौटाना है, ତାକୁ ଫେରେଇବାର ଅଛି କଂଗ୍ରେସକୁ ପ୍ରତିଦାନ ବଦଳରେ। କିନ୍ତୁ ସିଏ କ'ଣ ପାଇଁ ଏମିତି ଏବେ ବାଧ୍ୟ ହଉଛନ୍ତି କରିବା ପାଇଁ କିମ୍ବା ପ୍ରରୋଚିତ ହଉଛନ୍ତି ବା ପ୍ରଲୋଭିତ ହଉଛନ୍ତି, ଏଟା ଆଗାମୀ ଦିନର ରାଜନୀତି କହିବ। କିନ୍ତୁ କଥା ହଉଛି ଯେ ଜନଗଣଙ୍କ ପ୍ରତି ଏଟା ବିଶ୍ୱାସଘାତକତା ହବ, କାରଣ ଜନଗଣ ଗତ ରାଜସ୍ଥାନର ଯୋଉ ନିର୍ବାଚନରେ ବିଜେପିର ଯୋଉ ମିସରୁଲ, ଯୋଉ ମିସଡିଡ୍, ତାକୁ ରିଜେକ୍ଟ କରିଥିଲେ ଏବଂ କଂଗ୍ରେସକୁ ସେଠି କ୍ଷମତାକୁ ଆଣିଥିଲେ। ଏଟା ପ୍ରତ୍ୟେକ କଂଗ୍ରେସ କର୍ମକର୍ତ୍ତାଙ୍କର, ସମର୍ଥକଙ୍କର, କର୍ମୀଙ୍କର, ନେତାଙ୍କର ଦାୟିତ୍ୱ ହଉଛି ଯେ ସେ ଜନମତକୁ ସମ୍ମାନ ଜଣାଇକରି ସେଠି 5 ବର୍ଷ ଶାସନରେ ଲୋକଙ୍କୁ ସ୍ୱାଦ ଦେବା ଏବଂ ଲୋକଙ୍କ ପାଇଁ କାମ କରିବା।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଯିବାକୁ ଚାହିଁବି। ବର୍ତ୍ତମାନ ଦେଖିବା, ବର୍ତ୍ତମାନ କରୋନାର ଯେଉଁ ସ୍ଥିତି ରହିଛି ଏବଂ ଗୋଟେ ଜରୁରୀକାଳୀନ ସ୍ଥିତି ଗୋଟେ ଉପୁଜିଛି ସାରା ଦେଶରେ ଏବଂ ବିଶ୍ୱ କଥା ମଧ୍ୟ କହିବା, ଯଦି ଆମେ ଆମ ଭାରତ କଥା କହିବା, ସେ ଆସ୍ତେ ଆସ୍ତେ ତଳୁ ଏବେ 3 ନମ୍ବର ସ୍ଥାନକୁ ଗଲାଣି କରୋନା ଆକ୍ରାନ୍ତରେ। ଏଭଳି ସ୍ଥିତିରେ ସମସ୍ତେ ମୁହଁରେ ତୁଣ୍ଡି ବାନ୍ଧିକି ବୁଲୁଛନ୍ତି, ସଟଡାଉନ, ଲକଡାଉନ ସ୍ଥିତି ରହିଛି। ଏଭଳି କ୍ଷେତ୍ରରେ ଏଇ ଯେଉଁ ପଲିଟିକ୍ସ ହେଉଛି, ଯଦି ଆମେ କହିବା, ଯାହା ଆପଣ କହୁଛନ୍ତି ବିଜେପି ଚାହୁଁନି ବା ବିଜେପି ଯଦି କହୁଛନ୍ତି ଆମେ ଚାହୁଁନି, ଏ ଦିଗରେ ବାସ୍ତବରେ କୋଉ ପଲିଟିକ୍ସ ଆପଣ କହୁଛନ୍ତି ୟାକୁ?
ନାଇଁ, ଆପଣ କହିପାରିବେ ଯେ ଏଇ କଥା ତ ମଧ୍ୟପ୍ରଦେଶ ପୂର୍ବରୁ ମଧ୍ୟ କୁହାଗଲା ଯେ କରୋନାର ଯେତେବେଳେ ସ୍ଥିତି ଆସିଗଲା, ସେତେବେଳେ ମଧ୍ୟପ୍ରଦେଶ ଟପଲ ଡାଉନ୍ ହେଲା ସରକାର। ସେଇଟା ହାତରେ ମୁଁ ଆଉ ଟିକେ କହିବି ଯେ କରୋନା ପରିସ୍ଥିତି ହେଇଯାଇଛି, ତେଣୁ ରାଜନୀତି ଦେଶରେ ହେବନି, ତା ତ କହିପାରିବାନି ଆମେ। କେହି କହିପାରିବାନି ଯେ ଯେହେତୁ କରୋନା ପରିସ୍ଥିତି ଆଉ ରାଜନୀତି ଦେଶରେ ହେବନି। ରାଜନୀତି ବି ହେଉଛି, କିନ୍ତୁ କଥା ହେଉଛି ରାଜନୀତି କରିବା ପାଇଁ ବିରୋଧୀ ପକ୍ଷ ସଭା ସମିତି ଏସବୁ ବନା ହେଇଯାଇଛି, କିନ୍ତୁ ରାଜନୀତି ହେଉଛି ଏବଂ ରାଜନୀତିର ଗୋଟେ ଅଙ୍ଗ ହେଉଛି ରାଜସ୍ଥାନ ଘଟଣାବଳୀ ବା ତା ପୂର୍ବରୁ ଏଇ ଘଟଣା ଯେତେବେଳେ ହେଲା ମଧ୍ୟପ୍ରଦେଶ, ଏ ମଧ୍ୟପ୍ରଦେଶ ମଧ୍ୟ ହେଇଛି, ସେତେବେଳକୁ କରୋନା ଆସିଯାଇଥିଲା, ଦେଶକୁ କରୋନା ଆସିଯାଇଥିଲା। ଇଏ ଲକଡାଉନ ଡିକ୍ଲେୟାର ହେଇନଥିଲା ସିନା, କିନ୍ତୁ ଦେଶକୁ କରୋନା ଆସିଯାଇଥିଲା ଏବଂ ସେତେବେଳେ ମଧ୍ୟ କରୋନା ପାଇଁକି ଆକ୍ସନ୍ ଆରମ୍ଭ ହେଇଯାଇଥିଲା। କଥା ହେଉଛି ଆମେ କରୋନା ଅପେକ୍ଷା, କରୋନା ଯୋଗୁଁ ରାଜନୀତି ବନ୍ଦ ହେଇଯିବନି ଏବଂ କରୋନା ଭିତରେ ମଧ୍ୟ ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ବିହାର ନିର୍ବାଚନ ଅକ୍ଟୋବର ମାସରେ ହେବ। କାରଣ ବିହାର ନିର୍ବାଚନ କରିବାକୁ ପଡ଼ିବ, ସିଏ ତାହା ନିର୍ବାଚନ କମିଶନ କରିବେ। ଏବଂ ଯେଉଁ ଦେଶମାନଙ୍କରେ କରୋନା ହେଇଛି, ଯେମିତି କୋରିଆରେ କରୋନା ସତ୍ତ୍ୱେ ସେ ନିର୍ବାଚନ ହେଲା, ଏବେ ତ ଦୁଇଟା ଦେଶରେ, ସିଙ୍ଗାପୁରରେ ନିର୍ବାଚନ ହେଲା। ତ ଇଏ ହେବ, କିନ୍ତୁ ରାଜନୀତି ମଧ୍ୟ ହେବ। ରାଜନୀତି ହେଲା ପରେ ଯେଉଁ ମିନିମମ୍ ନୀତି ନିୟମ କଥା ହେଉଛି, ଜନସାଧାରଣ ସେଟା ମାଣ୍ଡେଟ୍ ଦେଇଛନ୍ତି, ସରକାରକୁ ରିଜେକ୍ଟ କରିଛନ୍ତି, ଆଉ ଗୋଟେ ସରକାର ଆସିଛି। ଆମେ କଂଗ୍ରେସ ଠିକ୍ କରୁନି, କଂଗ୍ରେସର ପନ୍ଥା ଏବଂ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ, ମୁଁ କହିଲି ତାକୁ ଯଦି ନ ସଜାଡ଼ିବେ, କଂଗ୍ରେସର ଯଦି କେନ୍ଦ୍ରୀୟ ନେତୃତ୍ୱ ସଙ୍କଟ ଦୂର ନ କରିବେ ଏବଂ ଗ୍ରିଭାନ୍ସ ମେକାନିଜିମ୍ ନ କରିବେ ଦଳ ଭିତରେ, ତାହେଲେ ଅସୁବିଧା ହେବ, କାରଣ ବହୁତ ବଡ଼ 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 ସିନିୟର ନେତାମାନେ, ଇଭିନ୍ ଶଶି ଥରୁର, କପିଲ ସିବଲ, ସଞ୍ଜୟ ଝା ତ ସସ୍ପେଣ୍ଡ ହେଇଗଲେଣି ବର୍ତ୍ତମାନ, ଅନେକ ସିନିୟର ଲୋକମାନେ ମଧ୍ୟ ଏ ସଂକ୍ରାନ୍ତରେ ଟ୍ୱିଟ୍ କରିକି ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି। କାହିଁ କରିଛନ୍ତି? ସେମାନେ କ'ଣ କଂଗ୍ରେସ ପ୍ରତି ତାଙ୍କର ଆନ୍ତରିକତା ନାହିଁ? କଂଗ୍ରେସ ଆନ୍ତରିକତା ଅଛି, କଂଗ୍ରେସ ପାର୍ଲାମେଣ୍ଟ ମେମ୍ବର ବି ଅଛନ୍ତି, କିନ୍ତୁ କହୁଛନ୍ତି ଏ ସକାଶେ ଯେ କଂଗ୍ରେସ ୟା ଫଳରେ ସଚିନ ପାଇଲଟଙ୍କ କ'ଣ କ୍ଷତି ହେଲା ବଡ଼ କଥା ନୁହଁ, ଅଶୋକ ଗେହଲଟ ସରକାର ରହିବ କି ବଡ଼ ନୁହେଁ, ଯେ କଂଗ୍ରେସର ଯେଉଁ କ୍ଷତି ୟା ଫଳରେ ରହୁଛି ତାକୁ ସୁଧାରିବା ବହୁତ ବଡ଼ କଥା ହେଇଛି। ଯଦି ୟାକୁ ବଡ଼ ରିଜନେବଲ୍, ଏବେ ମଧ୍ୟ ସମୟ ଅଛି, ରାଜସ୍ଥାନ ବ୍ୟାପାରକୁ କଂଗ୍ରେସ ଦଳ ସମାଧାନ କରିପାରିବ, ତାହେଲେ ଗୋଟେ ନୂଆ ବିଶ୍ୱାସ ସୃଷ୍ଟି ହେବ କଂଗ୍ରେସ ନେତୃତ୍ୱ ଉପରେ, କଂଗ୍ରେସ ଦଳ ଉପରେ, ଏବଂ ସେଇଟା ତ କରିବା ଦରକାର କଂଗ୍ରେସ ଦଳ।
ନିଶ୍ଚିତ ଭାବରେ। ହଁ, ନିଶ୍ଚିତ ଭାବରେ। ହଁ, ସୁଧା ଅମୟ ପଣ୍ଡା, ବାସ୍ତବରେ ଦେଖିବା ଯଦି ଆମେ ଦେଖିବା, ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ଅମଳରେ ଯେତେବେଳେ ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ସମୟରେ ଦେଖିବାକୁ ମିଳୁଥିଲା ଅନେକ ଯୁବ ନେତା, ଯେଉଁମାନେ ଆମେ କହିବା ଲାଲୁ ଯାଦବ କୁହନ୍ତୁ, ଏମିତି ଅନେକ ଯୁବ ନେତା ସେ ସମୟରେ ଯେଉଁମାନେ ଥିଲେ ସେମାନେ ଜେଲ୍ ଯାଉଥିଲେ ଏଇ ସମୟରେ। କିନ୍ତୁ ଏଇଭଳି ଏକ ମୁହୂର୍ତ୍ତରେ କରୋନା ଭଳି ଯେଉଁ ସ୍ଥିତି ଉପୁଜି, ଏଭଳି ସମୟରେ ସଚିନ ପାଇଲଟ ହୁଅନ୍ତୁ ଏବଂ କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି ସେମାନେ ଏଭଳି ଗୋଟେ କାର୍ଯ୍ୟ କରିବା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କରୋନା ସମ୍ପର୍କରେ ଯଦି ଆପଣ ପ୍ରଶ୍ନ ପଚାରିବେ, ଦେଖିବେ ଯେ କରୋନାକୁ ମୁକାବିଲା କରିବାରେ, ନିୟନ୍ତ୍ରଣ କରିବାରେ ରାଜସ୍ଥାନ ସରକାରର ପରଫର୍ମାନ୍ସ ବହୁତ ବଢ଼ିଆ ଅଛି।
ହଁ,
ଏବଂ ଏଇଟା ଅଲ୍ ଇଣ୍ଡିଆ ଷ୍ଟାଟିକ୍ସ ଆପଣ ଦେଖନ୍ତୁ, ସେଥିରେ ଯେଉଁ ଆସୁଛି ସେଥିରେ କଂଗ୍ରେସର ମାନେ କଂଗ୍ରେସ ସେଠି ରାଜସ୍ଥାନ ସରକାରର ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ତେଣୁ ଲୋକଙ୍କର ସେବା କରିବାର ଗୋଟେ ସମୟରେ ଯଦି କୌଣସି କଥାକୁ ନେଇକରି ମନୋମାଳିନ୍ୟ ଅଛି ବା କିଛି ଡେଡଲକ୍ ଅଛି, ତାକୁ ଗୌଣ କରିକିରି ପ୍ରାଥମିକତା ଦେବା କଥା ଯେ କେମିତି ସର୍ଭିସ ଲୋକଙ୍କୁ ପ୍ରୋଭାଇଡ କରିହେବ ଏବଂ ଦେଇହେବ।
ନିଶ୍ଚିତ ଭାବରେ। ହଁ,
କିନ୍ତୁ ମୋତେ ଲାଗେ ଯେ ଏଇ ଯେଉଁ ସୁଯୋଗକୁ ଆପଣ ଦେଖନ୍ତୁ, ଟୋଟାଲ ଅପୋଜିସନ ପଲିଟିକାଲ ପାର୍ଟି ମାନଙ୍କର ଆକ୍ଟିଭିଟିଜକୁ ନିଷିଦ୍ଧ କରିଦିଆଗଲା, କିନ୍ତୁ ଆପଣ ସରକାରଙ୍କ ପାଖରେ ଆମ୍ପୁଲ ସୁବିଧା ରହିଲା, ପୁରା ସଫିସିଏଣ୍ଟ। ଆପଣ ଆପଣଙ୍କ ନିଜର ବିଜ୍ଞାପନ କରିପାରିବେ, ମନ କି ବାତ ମାଧ୍ୟମରେ ହଉ, ଟିଭି ମିଡିଆ ମାଧ୍ୟମରେ ଆପଣ କରିପାରିବେ। ଆପଣଙ୍କ ପାଖରେ ଭର୍ଚୁଆଲ ରାଲି କରିକିରି ଆପଣ ତଥାକଥିତ ସଫଳତାର ଲଲିପପ୍ ବି ବାଣ୍ଟି ପାରିବେ ବିରୋଧୀ ଦଳକୁ, କିନ୍ତୁ ଆପଣ ଆଉ କୌଣସି ଆଲାଉ କରିବେନି ପ୍ରତିବାଦ କରିବା ପାଇଁ। ତେଣୁ ମୋତେ ଲାଗେ ଯେ ଏସବୁ ସୁଯୋଗରେ ମଧ୍ୟ ଯେଉଁଟା ରବି ଭାଇ କହିଲେ, ମୁଁ ତାଙ୍କୁ ସେକେଣ୍ଡ କରୁଛି ଯେ ରାଜନୀତିକ ଗତିବିଧିକୁ ଯଦି ଆପଣ କରୋନା ବାହାରେ ଆପଣ ତାକୁ ନିୟନ୍ତ୍ରଣ କରିକିରି କେବଳ ସତ୍ତା ସମର୍ଥକମାନଙ୍କର ପ୍ରଚାର ଆଉ ତାଙ୍କର କଥାରେ ରହିବେ, ସୀମାବଦ୍ଧ ରହିବେ, ସେଟା ଠିକ୍ ନୁହେଁ। ତା ଭିତରେ ସ୍କୋପ୍ ଆଉ ସ୍ପେସ୍ ରହିବା କଥା ଅଦର ଅପୋଜିସନ ପଲିଟିକାଲ ପାର୍ଟି ମାନଙ୍କର ଇଏ କରିବା ପାଇଁ। କିନ୍ତୁ ମୋତେ ଲାଗେ ଯେ ଏବେ ଯେଉଁମାନେ ବି
ନାଇଁ, ତା ତ ଆପଣ କହିବେ କି କେନ୍ଦ୍ର ସରକାର ସମସ୍ତଙ୍କ ମୁହଁରେ ତୁଣ୍ଡି ବାନ୍ଧି ଦେଇକି ଲକଡାଉନ ସଟଡାଉନ କରିଦେଇକି ଏଭଳି ରାଜନୀତି କରୁଛନ୍ତି?
ଆପଣ ଦେଖୁନାହାନ୍ତି, ମୁଁ ତ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଜାନୁଆରୀ 30ରେ କରୋନା ଡିଟେକ୍ଟ ହେଲା ଇଏ, ତାପରେ ଆପଣ ସବୁ ଖୁଲମ ଖୁଲା ଛାଡ଼ିଲେ।
ହଁ ହଁ,
ମାର୍ଚ୍ଚ 23 ତାରିଖ ଯାଏ ମଧ୍ୟପ୍ରଦେଶର ବିଧାନସଭାକୁ ଟପଲ କରିବା ଯାଏ ଆପଣ ସମସ୍ତଙ୍କ ଆପଣଙ୍କର ଏମଏଲଏ ମାନଙ୍କୁ ନେଇକରି ବାଙ୍ଗାଲୋରରେ ରିସୋର୍ଟରେ ବଡ଼ ବଡ଼ ଭଲଭୋ ବସ୍ରେ ନେଇକି ରଖିବା ଯାଏ ସବୁ କିଛି ଆପଣ ଖୁଲମ ଖୁଲା ଛାଡ଼ିଦେଲେ। ଏବଂ ଯୋଉଦିନ ଆପଣଙ୍କ ସରକାର ହେଇଗଲା, ମାର୍ଚ୍ଚ 24ରେ ସରକାର ହେଇଗଲା, ତାପରେ ଲକଡାଉନ କରିଦେଲେ। ତେଣୁ ଆପଣ ଜଣାପଡ଼େ ଆପଣ ହିଁ କେବଳ ରାଜନୀତି କରିବେ, ଅନ୍ୟମାନଙ୍କୁ ଆଉ କିଛି ସୁଯୋଗ ଦେବନି।
ଶ୍ରୀଯୁକ୍ତ ବୀରେଶ ତ୍ରିପାଠୀ, ଶ୍ରୀଯୁକ୍ତ ବୀରେଶ ତ୍ରିପାଠୀ,
ତେଣୁ ଏଇଟା ତ ଅତ୍ୟନ୍ତ ନିନ୍ଦନୀୟ ଏବଂ ଏଇଟା ବହୁତ ଖରାପ କଥା।
ନାଇଁ, ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ଯିଏ ମା ଛୁଆଙ୍କ ପାଖରେ କେବଳ ବନ୍ଧା ପଡ଼ିଯାଇଛି, ତା ମୁହଁରେ ତ ଏ କଥା ଶୋଭା ଦଉନାହିଁ। ମୋର କହିବା କଥା, ମଧ୍ୟପ୍ରଦେଶ କୋଉମାନେ ଗଲେ, ତାଙ୍କର ସରକାରରେ ଯେଉଁମାନେ ମନ୍ତ୍ରୀ ଥିଲେ ତାଙ୍କର ବିଶ୍ୱାସ ହଉନି ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାୟୀ। ଆଜି ତାଙ୍କର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ବାଡ଼ିଆ ପିଟା ହଉଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାୟୀ। ତାଙ୍କର କୌଣସି କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ହଉନାହିଁ। ଆମେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଦୂରରେ ରହିକିରି ଭର୍ଚୁଆଲ ଭିଡ଼ିଓ କନଫରେନ୍ସ ର୍ୟାଲି କଲୁ, ତାଙ୍କର ସହିପାରୁନାହିଁ। କାରଣ ୟା ପୂର୍ବରୁ ସେ କଂଗ୍ରେସର ଆଦର୍ଶ କଥା କୁହନ୍ତୁ। ଯଦି କଂଗ୍ରେସ ୟା ପୂର୍ବରୁ ଯେତେବେଳେ ସ୍ୱାଧୀନତା ପୂର୍ବର କଂଗ୍ରେସ ଥିଲା, ପ୍ରତିବର୍ଷ ତାଙ୍କର ନିର୍ବାଚନ ହେଉଥିଲା, ନୂଆ ନୂଆ ସଭାପତି ହେଉଥିଲେ, ସାଙ୍ଗଠନିକ ନିର୍ବାଚନ। କଂଗ୍ରେସରେ ଏବେ କେତେ ବର୍ଷ ହେଲା ସାଙ୍ଗଠନିକ ନିର୍ବାଚନ ହେଇନି, ମୋତେ ଗୋଟେ କଥା ଦେଖେଇ ଦିଅନ୍ତୁ। ଗୋଟେ ନିର୍ଦ୍ଦିଷ୍ଟ ପରିବାରର ଗୋଟେ ନିର୍ଦ୍ଦିଷ୍ଟ ରକ୍ତ ନ ରହିଲେ କଂଗ୍ରେସର ସଭାପତି ହେଇପାରିବନି, କୋଉ ଜାଗାରେ ଲେଖା ହେଇଛି? କୋଉ ଜାଗାରେ ଲେଖା ହେଇଥିଲା? ସୀତାରାମ କେଶରୀଙ୍କ ପରି ଜଣେ ବରିଷ୍ଠ ନେତାଙ୍କୁ 10 ଜନପଥରୁ ବାହାର କରିକି ଫୋପାଡ଼ି ଦିଆଗଲା, କୋଉ ପ୍ରକାର ଭାବରେ ଦେଖିଛନ୍ତି? କଂଗ୍ରେସ ଦେଶକୁ ଆଦର୍ଶ କଥା ପଢେଇବ, କଂଗ୍ରେସ ଦେଶକୁ ଦୁର୍ନୀତି ବିହୀନ କଥା ପଢେଇବ, କଂଗ୍ରେସ ମୂଲ୍ୟବୋଧ ରାଜନୀତି କଥା ପଢେଇବ, ଯିଏ ଆଜି ପର୍ଯ୍ୟନ୍ତ ସର୍ବାଧିକ ଥର 356କୁ ଉପଯୋଗ କରିଛି, ଯିଏ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲା, ସିଏ ଆଦର୍ଶ ପଢେଇବ କଂଗ୍ରେସ ଦେଶବାସୀଙ୍କୁ? କୋଉଟା କଥା କଂଗ୍ରେସ କହୁଛି? କଂଗ୍ରେସ ଏ କଥା କହିବା ପୂର୍ବରୁ ଆଇନାରେ ନିଜର ମୁହଁ ଦେଖିବାର ଆବଶ୍ୟକତା ଅଛି। ସେଇ କାରଣରୁ ତ ଆଜି କଂଗ୍ରେସକୁ ଦେଶବାସୀ ଏ ପ୍ରକାର ଦଶା କରିଛନ୍ତି। ନିଶ୍ଚିତ ଭାବରେ ଏ କଥାକୁ ଦେଶବାସୀ ଦେଖୁଛନ୍ତି ଏବଂ ତାଙ୍କର ଅଯୋଗ୍ୟତାକୁ ମଧ୍ୟ ଦେଖୁଛନ୍ତି ଏବଂ ତାଙ୍କର ପରିବାରବାଦକୁ ମଧ୍ୟ ଦେଖୁଛନ୍ତି। ସେ ଦୃଷ୍ଟିରୁ ଆଗାମୀ ଦିନରେ ଉଚିତ ନ୍ୟାୟ ମଧ୍ୟ ରାଜସ୍ଥାନରେ ସାଧାରଣ ଜନତା କରିବେ।
ଶ୍ରୀଯୁକ୍ତ ରବି ଦାସ, ବାସ୍ତବରେ କିଏ ଆଦର୍ଶ ରାଜନୀତି କିଏ କରୁଛି ବାସ୍ତବରେ?
ନାଇଁ, ଆଦର୍ଶ ସେ ଯାହା କହିଲେ, ଧରନ୍ତୁ କଂଗ୍ରେସ ଯାହା ଯାହା କରିଛି ବୋଲି କହିଲେ ଇଏ, ସେଥିରେ ତ ଲୋକ କଂଗ୍ରେସକୁ ଗୋଟା ଫର୍ମରେ ରିଜେକ୍ଟ କରିକି ଆଙ୍କୁ କହନ୍ତୁ କାହିଁଲେ ଯେହେତୁ ଆଇଲେ ଏବଂ ଏତେ କ୍ଷମତା ପାଇଛନ୍ତି, ତା ମାନେ କଂଗ୍ରେସ ଯାହା ଯାହା କରୁଥିଲା ଆମେ ସେୟା କରିବୁ କି?
ହଁ,
କଂଗ୍ରେସ ଯେଉଁଗୁଡ଼ା କରୁଥିଲା ବୋଲି ଯାହାକୁ ସେ ବର୍ତ୍ତମାନ ନିନ୍ଦା କରୁଛନ୍ତି ବା ଅନୁମାନ ନିନ୍ଦା କଲେ, ବର୍ତ୍ତମାନ ଆମେ ସେଇଆ କରିବୁ ଏମିତି ଭାବିବା ଉଚିତ ନୁହଁ ଯେ ଆମେ ସେଇ ପନ୍ଥାର ସେଇ ମାନେ 356 ଯୋଗ କରିକି ବିଧାନସଭା ବା ସରକାର ଭାଙ୍ଗିବା, 356 ବ୍ୟବହାର କରିବା ସୁପ୍ରିମକୋର୍ଟ ତ ମନା କରିଦେଇଛି, ହେଇପାରୁନି, ଅନ୍ୟ ରାସ୍ତାରେ କରିବୁ, ସେଇ କଥା ତ କରୁଛନ୍ତି ଆପଣ। ସିଏ ବାଟ କରୁଥିଲେ, ଆପଣ ଆଉ ଗୋଟେ ବାଟରେ କରୁଛନ୍ତି। ଆପଣ ଭାବୁଛନ୍ତି କେହି ବିଶ୍ୱାସ କରିବେ ଏଇ ଯେଉଁ ବିଧାୟକମାନେ ଆସୁଛନ୍ତି, ଇସ୍ତଫା ଦେଇ ଦେଉଛନ୍ତି, ଚାଲି ଆସୁଛନ୍ତି, କେହି ଆଦର୍ଶରେ ପଳେଇ ଆସୁଛନ୍ତି, ନୀତିରେ ପଳେଇ ଆସୁଛନ୍ତି? ତା ପଛରେ ତ କିଛି କାରବାର ଚାଲେ ହେଉଛି, କ'ଣ କାରବାର ହେଉଛି ସମସ୍ତେ ଜାଣିଛନ୍ତି। ତେଣୁ ସେଇଟା ଆପଣ କୁହନ୍ତୁନି ସେଇ ପନ୍ଥା, ସିଏ ଗୋଟେ ପନ୍ଥା ନେଉଥିଲେ, ଆପଣ କିନ୍ତୁ ସେଇ ଲକ୍ଷ୍ୟ ହାସଲ ଦିଗରେ ଚଲେଇଛନ୍ତି। ଆପଣଙ୍କୁ ଜନାଦେଶ ମିଳିଲେ ଆମେ ଶାସନ କରିବୁ, ରାଜ୍ୟ କେନ୍ଦ୍ର ଶାସନ ଅଲଗା ଅଲଗା, ରାଜ୍ୟର ତା କ୍ଷମତା ପାଇବ, ରାଜ୍ୟରେ ଯେଉଁମାନେ ଭୋଟ ପାଇଛନ୍ତି ସେ ତାଙ୍କର ଶାସନ କରିବେ। ଯେଉଁଟା କଂଗ୍ରେସ ବେଳେ ଯେଉଁ ଭୁଲ କରୁଥିଲା ସେ 356 ପ୍ରୟୋଗ କରିପାରନ୍ତି। କଂଗ୍ରେସ ଏମର୍ଜେନ୍ସି କରି ଦେଶରେ ଏମର୍ଜେନ୍ସି କରିଥିଲା, କାରଣ ସମ୍ବିଧାନ ସେ ବ୍ୟବସ୍ଥା ଥିଲା। ବର୍ତ୍ତମାନ ଗୋଟେ ସରକାର ଚାହିଁଲେ ଏମର୍ଜେନ୍ସି କରିପାରିବନି, କିନ୍ତୁ ତା ଅର୍ଥ ନୁହଁ ଯେଉଁ କଥା ଏମର୍ଜେନ୍ସି ଯେଉଁ ଲୋକ ଯାହା ଦେଖିଥିଲେ କ୍ଷମତା ସଂକୁଚିତ ହେବା ଏବଂ ଯେଭଳି କଥା, ସେଇ କଥା ଆମେ ଅନ୍ୟ ବାଟରେ କରିବୁ, ତା ତ କରିବାନି ଆମେ। କାରଣ ଆମେ ଗୋଟାଏ ଗଣତାନ୍ତ୍ରିକ ଅଧିକାର ପାଇଁ, ଗଣତନ୍ତ୍ର ପାଇଁକା, ଗଣ ବ୍ୟବସ୍ଥା ପାଇଁକା ଉଭୟ କେନ୍ଦ୍ର ଓ ରାଜ୍ୟ ରାଜନୈତିକ ବ୍ୟବସ୍ଥାରେ ଏବଂ ସବୁ ବ୍ୟବସ୍ଥାରେ ଫର୍ that matter institution ମଜବୁତ ହଉ, ଆମେ ସମସ୍ତେ ଚାହୁଁଛୁ।
ନିଶ୍ଚିତ ଭାବରେ,
ଏବଂ ସେଇଥିରେ ଯଦି ବିଜେପି କାମ କରିପାର, କ'ଣ କାମ କରୁଛି ସେଇଟା କହୁନାହାନ୍ତି। ଆମେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଏହି କାମ କରିଛୁ।
ଶ୍ରୀ ତ୍ରିପାଠୀ, ସଂକ୍ଷେପରେ ଚାହିଁବି।
ନାଇଁ, ଦେଖନ୍ତୁ, କଥା ହେଉଛି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପରିପ୍ରେକ୍ଷୀରେ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଆଜି ମଧ୍ୟ ଗୋଟେ ବିଚାରଧାରା ଆଧାରିତ ଦଳ ଏବଂ ନିର୍ଦ୍ଦିଷ୍ଟ ବ୍ୟବଧାନରେ ତାର ସାଙ୍ଗଠନିକ ନିର୍ବାଚନ କରେ ଏବଂ ନୂଆ ଲୋକକୁ ସାମ୍ନାକୁ ଆସିବାର ସୁଯୋଗ ମଧ୍ୟ ଦିଏ। ଏ ଜାଗାରେ କୌଣସି ପରିବାର ଆଧାରରେ କେହି ଦଳର ମୁଖ୍ୟ ହୁଅନ୍ତି ନାହିଁ କିମ୍ବା ସରକାରର ମୁଖ୍ୟ ହୁଅନ୍ତି ନାହିଁ। ଇଏ ନିଶ୍ଚିତ ଭାବରେ ଭାରତୀୟ ରାଜନୀତି ପାଇଁ ସବୁଠାରୁ ଏକ ମହତ୍ୱପୂର୍ଣ୍ଣ ଜିନିଷ, ଭାରତୀୟ ଜନତା ପାର୍ଟିର ଅବଦାନ।
ଓକେ, ସେ ଆମେ ପଟେ ସଂକ୍ଷେପରେ ଚାହିଁବି, କ'ଣ ରହିବ ସ୍ଥିତି ଭାବୁଛନ୍ତି ରାଜସ୍ଥାନରେ?
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ଏକକୁ ପରିବାରବାଦ କଥା ଯୋଉ କହୁଛନ୍ତି, ହାସ୍ୟାସ୍ପଦ ଲାଗେ ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ମାଧବରାव ସିନ୍ଧିଆ ପରିବାରବାଦ ନୁହନ୍ତି, କିନ୍ତୁ ଯେହେତୁ ସେ ବିଜେପି କି ଚାଲିଗଲେ, ଆଜି ସଚିନ ପାଇଲଟ କଂଗ୍ରେସ ବିରୁଦ୍ଧରେ ଇଏ କରିଦେଲେ, ତେଣୁ ସେଠି ପରିବାରବାଦ ହଉନି।
ସଂକ୍ଷେପରେ।
ଏବଂ ତାଙ୍କ ଦଳର ବର୍ତ୍ତମାନ 92ଟା ଚିଠା ଅଛି ଯେଉଁମାନେ ତାଙ୍କ ବାପା ମା ମାନଙ୍କୁ, ପୁଅମାନଙ୍କୁ ଟିକେଟ୍ ଦେଇଛନ୍ତି, ସେଠି ପରିବାରବାଦ ହୁଏନି। ତେଣୁ ମୋତେ ଲାଗେ ଯେ ଏଇଭଳିଆ ଗୋଟେ ପରିସ୍ଥିତି ତିଆରି କରିକି ଗୋଟେ ସନ୍ଦେହ, ସଂଶୟ, ଗୋଟେ ଧମକ ଏମିତି ଦେଖେଇକିରି ପୁରା ଡେମୋକ୍ରାସି ନର୍ଭକୁ, ଡେମୋକ୍ରାଟିକ ନର୍ଭକୁ ହତ୍ୟା କରିକିରି ଏଟା ଗୋଟେ ଫାସିବାଦୀ ଚରିତ୍ର ବିଜେପି ସରକାର କେନ୍ଦ୍ରରେ ଏଟାକୁ ହିଁ ପ୍ରୟୋଗ କରୁଛି। କିନ୍ତୁ ଏଥିରେ ସବୁଥିରେ ସେ ସଫଳ ହେଇପାରିବନି, କାରଣ ପିପୁଲ ଲୋକଙ୍କର ରିଟାଲିଏସନ, ରେଜିଷ୍ଟାନ୍ସ ନିଶ୍ଚିତ ଭାବରେ ହେବ ଏବଂ ସେଟା ଆଗାମୀ ଦିନରେ ଦିଶୁଛି।
ଓକେ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପାଣ୍ଡବ, ଧନ୍ୟବାଦ ଶ୍ରୀ ତ୍ରିପାଠୀ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ରହିବ ରାଜସ୍ଥାନ ରାଜନୀତି ଏବଂ ଯେହେତୁ ନୋଟିସ୍ ଜାରି ହୋଇଛି 19 ବିଧାୟକଙ୍କୁ, ତାପରେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଦେଖିଲେ ଜଣାପଡ଼ିବ ଏବଂ ସ୍ପଷ୍ଟ ହୋଇଯିବ କେଉଁ ଦିଗକୁ ଯିବ ରାଜସ୍ଥାନ ରାଜନୀତି। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।